ପ୍ରଭୁଙ୍କ ମହାନ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ପୁଣି ଆଜିର ପ୍ରଭାତ ସମୟରେ ଯେଉଁମାନେ ଆମ ସହିତ ଜଡ଼ିତ ହୋଇଛନ୍ତି ସମସ୍ତଙ୍କୁ, ଯେଉଁମାନେ ୟୁଟ୍ୟୁବରେ ଆଉ ଜୁମ୍ ଯୋଗେ ଜଡ଼ିତ ହୋଇଛନ୍ତି ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା ଯେ ବାଇବଲ ଅଧ୍ୟୟନର ଆଶୀର୍ବାଦ ବା ସତ୍ୟ ଶିକ୍ଷାର ଆଶୀର୍ବାଦ। ଆମମାନେ ଧ୍ୟାନ କରିବା ବାଇବଲ ଅଧ୍ୟୟନର ଆଶୀର୍ବାଦ, ବା ତାକୁ ଆପଣମାନେ ଅନ୍ୟ ଅର୍ଥ ନେଇପାରିବେ ସତ୍ୟ ଶିକ୍ଷାର ଆଶୀର୍ବାଦ। ସତ୍ୟ ଶିକ୍ଷାର ଆଶୀର୍ବାଦ। ପଢିବେ ଗୋଟେ ପଦ, ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 7 ପଦ।
ସତ୍ୟ ବାକ୍ୟରେ, ଈଶ୍ୱରଙ୍କ ଶକ୍ତିରେ, ଦକ୍ଷିଣ ଓ ବାମ ହସ୍ତରେ, ଧାର୍ମିକତାର ଅସ୍ତ୍ରଶସ୍ତ୍ର ଦ୍ୱାରା, ଗୌରବ ଓ ଅନାଦର ଦ୍ୱାରା, ଅଖ୍ୟାତି ଓ ସୁଖ୍ୟାତି ଦ୍ୱାରା, ପ୍ରତାରକ ତୁଲ୍ୟ ଅଥଚ ସତ୍ୟବାଦୀ, ଅପରିଚିତ ତୁଲ୍ୟ ଅଥଚ ସୁପରିଚିତ, ମୃତକଳ୍ପ ତୁଲ୍ୟ ଅଥଚ ଦେଖ ଆମ୍ଭେମାନେ ଜୀବିତ, ଶାସ୍ତିପ୍ରାପ୍ତ ତୁଲ୍ୟ ଅଥଚ ନିହତ ନୋହୁଁ, ଦୁଃଖିତ ତୁଲ୍ୟ କିନ୍ତୁ ସର୍ବଦା ଆନନ୍ଦିତ, ଦୀନହୀନର ତୁଲ୍ୟ କିନ୍ତୁ ଅନେକଙ୍କ ପ୍ରତି ଧନଦାୟକ, ଅକିଞ୍ଚନ ତୁଲ୍ୟ ଅଥଚ ସର୍ବାଧିକାରୀ। ଏହି ସମସ୍ତରେ ଆମ୍ଭେମାନେ ଈଶ୍ୱରଙ୍କ ସେବକ ସଦୃଶ୍ୟ ଆପଣା ଆପଣାକୁ ଯୋଗ୍ୟ ବୋଲି ପ୍ରକାଶ କରୁଅଛୁ।
ଧନ୍ୟବାଦ। ଏଇଠି ଆମେ ଦେଖୁଛୁ ଯେ ସତ୍ୟ ଶିକ୍ଷା ବା ପ୍ରଭୁଙ୍କର ବାକ୍ୟ ଦ୍ଵାରା ତଳେ ଲେଖାଯାଉଛି ଆମେ କଣ ଆଶୀର୍ବାଦ ଗୁଡାକ ପାଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ଆଜିର ପରିସ୍ଥିତି ଗୁଡାକ ଆମେ ଲକ୍ଷ୍ୟ କରି ଦେଖିବା, ଆମେ ଗୋଟେ ବିଷୟ ଜାଣିପାରିବା ଯେ ବାକ୍ୟ ହିଁ ଗୋଟେ ବିଷୟ ଯାହା ଆପଣଙ୍କୁ ଆଉ ମତେ ଏଇ ପ୍ରକାର ପରିସ୍ଥିତି ଗୁଡାକ, ଅଡୁଆ ପରିସ୍ଥିତି, ବିପରୀତ ପରିସ୍ଥିତିରେ ଆମମାନଙ୍କୁ ଧରି ରଖିପାରେ। ପ୍ରିୟ ଭାଇ ଭଉଣୀ ମାନେ, ଜଗତର ଜ୍ଞାନକୁ ନେଇ ଆମେ ଗର୍ବ କରିପାରିବା, କିନ୍ତୁ ଆମ ଲାଇଫରେ ଯେତେବେଳେ ୱର୍ଷ୍ଟ ଟାଇମ ଆସେ, ସେଇ ସମୟରେ କେବଳ ପ୍ରଭୁଙ୍କ ବାକ୍ୟ ହିଁ ବେଷ୍ଟ କାମରେ ଆସିଥାଏ, ଆଉ ଅନ୍ୟ ବିଷୟ ଗୁଡା କେତେ କାମରେ ଆସିନଥାଏ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟରୁ କେତୋଟି କଥା ରଖିବା ପାଇଁ ଚାହେଁ, ଯେ ଆପଣମାନେ ଷ୍ଟଡି କରିକି ଖୁସି ହେଇପାରିବେ। ଆଉ ବିଶେଷ କରି ଆମେ ଯେତେବେଳେ ବାଇବଲ ଅଧ୍ୟୟନ କରୁଛୁ, ଆମକୁ କଣ ଲାଭ ମିଳିଥାଏ, ଆମେ କଣ ଆଶୀର୍ବାଦ ପାଉ ଆମେ ରେଗୁଲାର ବାଇବଲ ଷ୍ଟଡି କରିବା ଦ୍ଵାରା, ସତ୍ୟ ଶିକ୍ଷା ଜାଣିବା ଦ୍ଵାରା। କାରଣ ଅନେକ ଭ୍ରମାତ୍ମକ ଶିକ୍ଷା ରହିଛି, ଆଉ ଏ ସତ୍ୟ ଶିକ୍ଷା, ଡକ୍ଟ୍ରିନାଲ ଷ୍ଟଡି ଗୁଡାକ ଆମକୁ କଣ ସାହାଯ୍ୟ କରିପାରେ ତା ଆମେ ଜାଣିବା ଦରକାର। ସୋ ଆମେ ଦେଖିବା importance of studying the word of God. ଦେଖିବା ସମୟରେ ଆମେ ଟିକେ ଚିନ୍ତା କରି ଦେଖିବା। ମୁଁ ଆପଣମାନଙ୍କ ସମ୍ମୁଖରେ ତିନୋଟି କଥା କହିବି, ତାପରେ ଆଗକୁ ଆମେ ବଢିବା। ପ୍ରଥମ ତିନୋଟି କଥା ହଉଛି, it helps to grow in the Lord. ପ୍ରଥମ କଥା ହଉଛି ଯେ ଆମେ ବାଇବଲ ଷ୍ଟଡି କରୁଛୁ ବା ବାକ୍ୟ ଧ୍ୟାନ କରୁଛୁ ବା ସତ୍ୟ ଶିକ୍ଷାରେ ମନୋନିବେଶ କରୁଛୁ, ପ୍ରଥମ ବିଷୟ ହଉଛି କଣ, ଏଇଟା ଆମମାନଙ୍କୁ ପ୍ରଭୁରେ ବଢିବା ପାଇଁ ସାହାଯ୍ୟ କରେ। ପ୍ରଭୁଙ୍କର ସନ୍ତାନ ଭାବରେ ଆତ୍ମିକ ଭାବରେ ଅଭିବୃଦ୍ଧି ହେବା ପାଇଁ ସାହାଯ୍ୟ କରେ। ସବୁଠୁ ବଡ ବିଷୟ, ଯଦି ଆପଣ ପଢିବେ, ଗୋଟିଏ ପଦ ପଢନ୍ତୁ, ଦ୍ୱିତୀୟ ତୀମଥି ତାର 3 ପର୍ବ 17 ପଦ।
ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ।
ହଁ, ଈଶ୍ୱରଙ୍କ ଲୋକ କଣ ହବ? ସିଦ୍ଧ ହବ, ସମ୍ପୂର୍ଣ୍ଣ ହେବ, କମ୍ପ୍ଲିଟ ହବ। କେତେବେଳେ ହେବ? 16 ପଦ ଲେଖା ହେଇଛି, ଆମେ ପରେ ଷ୍ଟଡି କରିବା 16 ପଦ। କାରଣ କେବଳ ଈଶ୍ୱରଙ୍କ ବାକ୍ୟ, ସମସ୍ତ ଶାସ୍ତ୍ର ଯାହା ଦିଆଯାଇଛି, ସେଇଟାକୁ ସଠିକ ଭାବରେ ଧ୍ୟାନ କରିବା ଦ୍ଵାରା ଆପଣ ସିଦ୍ଧତା ଆଡକୁ ଯାଇପାରିବେ। ପ୍ରଭୁ ମତେ ସିଦ୍ଧ କର, ମତେ ସିଦ୍ଧ କର ନାହିଁ, ଆପଣଙ୍କୁ ବାଲାନ୍ସ ଡାଇଟ୍ ନେବା ପାଇଁ ପଡିବ। ଆପଣ ଯଦି ପରଫେକ୍ଟଲି ପରଫେକ୍ଟ ରହିବା ପାଇଁ ଚାହାନ୍ତି, ତେଣୁ ଆପଣଙ୍କୁ ବାଲାନ୍ସ ଡାଇଟ୍ ଦରକାର, ସ୍ପିରିଚୁଆଲ ବାଲାନ୍ସ ଡାଇଟ୍ ଦରକାର। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ କଥା, ଏଇଟା ଆମମାନଙ୍କୁ କଣ କରେ ଯେ ଆମମାନଙ୍କୁ ପ୍ରଭୁରେ ବଢିବା ପାଇଁ ସାହାଯ୍ୟ କରେ। ବାଇବଲ ଅଧ୍ୟୟନ ବା ସତ୍ୟ ଶିକ୍ଷା ଦ୍ଵାରା ଆପଣ ଆଉ ମୁଁ କଣ କରୁ ନା ଆମେ ପ୍ରଭୁରେ ବଢିଥାଉ।
ତେଣୁ ଆମମାନେ ଦେଖନ୍ତୁ, ଆପଣମାନଙ୍କ କର୍ମ ବ୍ୟସ୍ତତା ମଧ୍ୟରେ ସୁଦ୍ଧା ଏଭ୍ରି ଡେ ମର୍ଣ୍ଣିଂ ଟାଇମରେ ଆମେ ବାଇବଲ ଷ୍ଟଡି ରଖିଛୁ। ଅଳ୍ପ ହୁଅନ୍ତୁ ବା ବହୁତ ହୁଅନ୍ତୁ, ସନ୍ଧ୍ୟା ସମୟରେ ବହୁତ ଲୋକ ଯୋଗ ଦଉଛନ୍ତି। ଆମେ ଖାଲି ସନ୍ଧ୍ୟାରେ ବି କଲେ ହେଇଥାନ୍ତା, କିନ୍ତୁ ଆମେ କଣ ଚାହିଁଲୁ? ନାହିଁ, ସନ୍ଧ୍ୟାରେ ନାହିଁ, ମର୍ଣ୍ଣିଂରେ ବି ଗୋଟେ ବାଇବଲ ଷ୍ଟଡି ରହିଥାଉ। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ଆପଣମାନେ ନିୟମିତ ଭାବରେ ଆପଣଙ୍କ ସମୟ ବାହାର କରିକି ଆସୁଛନ୍ତି। ଆଉ ଅନେକ ପରବର୍ତ୍ତୀ ସମୟରେ ୟୁଟ୍ୟୁବରେ ବି ଦେଖୁଛନ୍ତି, ଅନେକ ଲାଇଭରେ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ବି ଦେଖୁଛନ୍ତି, ଅନେକ ଜୁମରେ ଆସୁଛନ୍ତି। ମୁଁ ଏଟା କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ପ୍ରଭୁରେ ବଢୁଛୁ। ଆଗ ଆମେ କେବଳ ଗୋଟେ ଘଣ୍ଟା ଚର୍ଚ୍ଚରେ ବସିବା ପାଇଁ ଅସ୍ତବ୍ୟସ୍ତ ହେଇଯାଉଥିଲୁ। ଆମର କଲଚରକୁ ଯଦି ଦେଖିବା, ଆମେ ଚର୍ଚ୍ଚରେ କେତେ ସମୟ ବସିପାରିବୁ? ହାର୍ଡଲି ୱିକଲି ଯାଇକରି ଥରେ 2 ଘଣ୍ଟା ବସିଲା ବେଳକୁ ଆମକୁ ଅସ୍ତବ୍ୟସ୍ତ ଲାଗିଯାଉଛି, ଅଣନିଶ୍ୱାସ ଲାଗିଯାଉଥିଲା। ବର୍ତ୍ତମାନ କଣ ହଉଛି? ପ୍ରତିଦିନ ପ୍ରତିଦିନ ଯେତେବେଳେ ବାକ୍ୟ ଷ୍ଟଡି ସରିଯାଉଛି, ଅବି ମୋର କଣ ହବ ବୋଲିଲା ଭଳିଆ ଲୋକ ଭାବୁଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଏଟା କଣ୍ଟିନ୍ୟୁ ଏମିତି ଚାଲୁଥାଉ। ତ ପ୍ରଥମ ବିଷୟ, ଆପଣ ପ୍ରଭୁରେ ବଢନ୍ତି। ଦ୍ୱିତୀୟ ବିଷୟ କଣ କରେ? It encourage and strengthens the faith. ଏଟା ଆପଣଙ୍କୁ କଣ କରେ? ଏନକରେଜ କରିଥାଏ, ଉତ୍ସାହିତ କରିଥାଏ ଏବଂ ଆପଣଙ୍କୁ ବିଶ୍ୱାସରେ ବଢିବା ପାଇଁ ସାହାଯ୍ୟ କରିଥାଏ। ଦେଖନ୍ତୁ, ଆପଣମାନେ ବିଭିନ୍ନ ପରିସ୍ଥିତି ଗୁଡାକ ଆସିବା ସମୟରେ ଆପଣ କେମିତି ଷ୍ଟ୍ରେନ୍ଥେନ ହେଇପାରିଛନ୍ତି। ଅନେକଙ୍କର ଜୀବନର ଦୁଃଖ କହିଲେ ନ ସରେ। ସେମାନଙ୍କ ଜୀବନରେ ଗୁଡାଏ କ୍ଷତି ହେଇଛି। ଅନେକ ଆପଣ ପ୍ରିୟଜନ ମାନଙ୍କୁ ହରେଇଛନ୍ତି। ଆପଣ କେମିତି ହେଇଛନ୍ତି? ଷ୍ଟ୍ରେନ୍ଥେନ ହେଇଛନ୍ତି ବାକ୍ୟ ଦ୍ଵାରା। ଆଉ କଣ କେବଳ ଏନକରେଜ ହେଇଛନ୍ତି ତାହା ନୁହଁ, ଆପଣ ଷ୍ଟ୍ରେନ୍ଥେନ ବି ହେଇଛନ୍ତି। ତ ଏଇ ଶିକ୍ଷା କଣ କରେ? ଆପଣଙ୍କୁ ଏନକରେଜ ବି କରୁଛି, ଆପଣଙ୍କୁ ଷ୍ଟ୍ରେନ୍ଥେନ ବି କରୁଛି। ତ ପ୍ରିୟ ଭାଇ ଭଉଣୀ ମାନେ, ନିୟମିତ ବାକ୍ୟ ଧ୍ୟାନ କରିବାର ଆଶୀର୍ବାଦ ଏଇଟା ଅଟେ। ପ୍ରଭୁଙ୍କର ବାକ୍ୟକୁ ସତ୍ୟ ଭାବରେ ବୁଝିବା, ବାସ୍ତବ ଭାବରେ ବୁଝିବା, ସେ ପେସେଜଟା କଣ କହୁଛି, ତାର ରିଏଲ ମିନିଂଟା କଣ, ଏଇଟା ଜାଣିବା ଦ୍ଵାରା କଣ ହୁଏ? ଆପଣମାନେ ବଳିଷ୍ଠ ହେଇପାରନ୍ତି, ବିଶ୍ୱାସରେ ବଳିଷ୍ଠ ହେଇପାରନ୍ତି, ଆପଣମାନେ ଏନକରେଜ ହେଇପାରନ୍ତି। ଆଉ ସବୁଠାରୁ ବଡ ବିଷୟ ପଢିବେ ଟିକେ ଗୋଟେ ପଦ, ରୋମୀୟ 15 ପର୍ବ ତାର 4 ପଦ।
ପୁଣି ଆମ୍ଭେମାନେ ଯେପରି ଶାସ୍ତ୍ରଲବ୍ଧ ଧୈର୍ଯ୍ୟ ଓ ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହେଉ, ଏଥି ନିମନ୍ତେ ପୂର୍ବ କାଳରେ ଯାହା ଯାହା ଲେଖା ହୋଇଥିଲା, ସେହି ସବୁ ଆମ୍ଭମାନଙ୍କର ଶିକ୍ଷା ପାଇଁ ଲେଖା ହୋଇଅଛି।
କେତେ ସୁନ୍ଦର ଦେଖନ୍ତୁ ପ୍ରିୟ, କାହିଁକି ଲେଖା ହେଇଥିଲା ପୂର୍ବ କାଳରେ? ଆଗରୁ କାହିଁକି ଲେଖା ହେଇଥିଲା ଏସବୁ? ଆପଣଙ୍କର ଆଉ ମୋର ଶିକ୍ଷା ପାଇଁ। Praise the Lord. ପ୍ରିୟ ଭାଇ ଭଉଣୀ ମାନେ, କେତେ ବଡ ବିଷୟ। ଏଗୁଡାକ କାହିଁକି ଲେଖା ହେଇଥିଲା? ଓଲ୍ଡ ନାହିଁ, ସେ ସମୟରେ ଏଇଥିପାଇଁ ଲେଖା ହେଇଥିଲା ଯେ ଆପଣଙ୍କର ଆଉ ମୋର ପାଇଁ ଲେଖା ହେଇଥିଲା। ବେଳେ ଆମେ ଦେଖୁନା, କୌଣସି ଗିଫ୍ଟ ଦେବା ସମୟରେ ମୋ ପାଇଁ କଣ ଅଛି, ମୋ ପାଇଁ କଣ ଅଛି, ଆମେ ଅପେକ୍ଷା କରୁଥିଲେ, ମୋ ପାଇଁ କଣ ଅଛି, ମୋ ପାଇଁ କିଛି ଆଣିନ ଅଙ୍କଲ, ମୋ ପାଇଁ କିଛି ଆଣିନାହାନ୍ତି ଆଣ୍ଟି, ମୋ ପାଇଁ କିଛି, ମାମା ମୋ ପାଇଁ କିଛି ଆଣିନ। ରହ ରହ, ଧୈର୍ଯ୍ୟ ଧର, ତୋ ପାଇଁ ଆଣିଛି। ପରମେଶ୍ୱର ସେଇଟା ଆମ ପାଇଁ ରଖିଥିଲେ। ପ୍ରିୟ ଭାଇ, ଏଇ ବାଇବଲଟା ଆମ ପାଇଁ। କେତେ ସୁନ୍ଦର ଲେଖା ଅଛି, ଆମେ ମାନେ ଯେପରି ଶାସ୍ତ୍ର ଲବ୍ଧ ଧୈର୍ଯ୍ୟ ଓ ସାନ୍ତ୍ୱନା ଦ୍ଵାରା ଭରସା ପ୍ରାପ୍ତ ହଉ, ଏଥି ନିମନ୍ତେ ପୂର୍ବ କାଳରେ ଯାହା ଯାହା ଲିଖିତ ହୋଇଥିଲା, ସେ ସବୁ ଆମ୍ଭମାନଙ୍କ ଶିକ୍ଷା ପାଇଁ ଲେଖା ହୋଇଅଛି। Such a wonderful statement. କେତେ ସୁନ୍ଦର ଲେଖା ଦେଖନ୍ତୁ, ଆମ ପାଇଁ ଲେଖା ହେଇଥିଲା, ଆଉ କାହା ପାଇଁ ନୁହଁ। ଆମେ ବାଇବଲ ପଢୁଛୁ ସତେ ଆଉ କାହା ପାଇଁ ଲେଖା ହେଇଛି ବୋଲିଲା ଭଳିଆ। ନାଇଁ ନାଇଁ, ଆପଣଙ୍କ ପାଇଁ, ମୋ ପାଇଁ ଲେଖା ହେଇଛି। ଏଇଟା କେତେ ବଡ ବିଷୟ ପ୍ରିୟ ଭାଇ ଭଉଣୀ ମାନେ। ଆମେ ଜନ୍ମ ହେଇନଥିଲୁ, ଆମେ ପ୍ରଭୁଙ୍କୁ ଜାଣି ନଥିଲୁ, ଆମେ ପ୍ରଜାବାଚ୍ୟ ନଥିଲୁ, ଅନ୍ଧକାର ଦରାଣ୍ଡେଇ ବୁଲୁଥିଲୁ। ଏବେ ଜାଣି ପଚାରେ, ଏଟା ମୋ ପାଇଁ ଲେଖା ହେଇଛି, ଏଟା ମୋ ବିଷୟରେ ଲେଖା ହେଇଛି। ଗୋଟେ ପୁଅଟା ଥାଏ, ସେ ପୁଅର ବାପା ନଥାନ୍ତି, ମା ନଥାନ୍ତି, କେହି ନଥାନ୍ତି, ବହୁତ ଦୁଃଖରେ ଥାଏ। ତା ନାଁ ହଉଛି ଲୋ, ତା ନାଁ ହଉଛି ଲୋ। ସେ ଭାବିଲା ମୋର ତ କେହି ନାହାନ୍ତି, ମୋର ଯତ୍ନ ନେବା ପାଇଁ କେହି ନାହାନ୍ତି। ଦିନେ ଏମିତି ନିରାଶ ଅବସ୍ଥାରେ ସେ ବସିଛି। ସେ ଜଣେ ପ୍ରଭୁଙ୍କ ଦାସ କହୁଛନ୍ତି, ଦେଖ, ଆମ୍ଭେ ତୁମ ସଙ୍ଗରେ ଅଛୁ। ଲେଖା, "Lo, I am with you." ସେ ମୋ ନା କିଏ କହୁଛି? ମୋ ନା କଣ ଲେଖା ହେଇଛି ସେଠି? ଲେଖା ହେଇଛି, "Lo, I am with you." ମୁଁ ତୁମ ସହିତ ଅଛି, ପ୍ରିୟ ଭାଇ ଭଉଣୀ ମାନେ, ଆମ ସହିତ କିଏ ଥାଉ କି ନଥାଉ ଯାଇ ଆସେ ନାହିଁ, କଣ ଥାଉ କି ନଥାଉ ଯାଇ ଆସେ ନାହିଁ, ପ୍ରଭୁ ଅଛନ୍ତି। ପ୍ରଭୁ ଯଦି ଅଛନ୍ତି ମାନେ ସବୁ ଅଛି, ଆଉ କିଛି ଦରକାର ନାହିଁ। ସେ ଗୀତଟା ଆପଣ ଜାଣିଥିବେ, ତୁମେ ଯଥେଷ୍ଟ, ତୁମେ ଯଥେଷ୍ଟ, ତୁମେ ଯଥେଷ୍ଟ ମୋ ପାଇଁ। ତାର ଅରିଜିନାଲ ଗୀତଟା କଣ? நீ மாத்திர போதும், நீ மாத்திர போதும், நீ மாத்திர போதும் எனக்கு। ମତେ କେବଳ ତୁମେ ଯଥେଷ୍ଟ, போதும், ଏତିକି ଦରକାର ମୋ ପାଇଁ, ଆହୁରି କିଛି ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପାଇଁ ଯଥେଷ୍ଟ ଅଟନ୍ତି। ଆଉ ସେ ଯାହା କହିବା କଥା ବାଇବଲରେ ଯଥେଷ୍ଟ ଭାବରେ ଆମ ପାଇଁ ସେ ଲେଖି ଦେଇଛନ୍ତି, ଲେଖି ଦେଇଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ତେବେ ଆମେ କେମିତି ଭାବରେ ବାଇବଲ ପଢିବା ବା ଅଧ୍ୟୟନ କରିବା? Ways to read and meditate on the word of God. କେମିତି ଭାବରେ ଆମେ ପ୍ରଭୁଙ୍କ ବାକ୍ୟକୁ ପଢିବା ଆଉ ଧ୍ୟାନ କରିବା? ପ୍ରଥମ ବିଷୟ ମୁଁ କହିବା ପାଇଁ ଚାହେଁ, read the Bible prayerfully. Bible କେମିତି ପଢିବେ? ପ୍ରାର୍ଥନାର ସହିତ ପଢିବେ। ଅସ୍ତବ୍ୟସ୍ତତା ସମୟରେ, ରୋଷେଇ କରିବାର ଅଛି, କଲେଜ ଯିବାର ଅଛି, ଟ୍ୟୁସନ ଯିବାର ଅଛି, ଧଡ଼ପଡ଼ ଧଡ଼ପଡ଼ ନାଇଁ, ପ୍ରେୟରଫୁଲି ପଢନ୍ତୁ। ପ୍ରଭୁ, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି କି? ପ୍ରଭୁ, ମୋ ପାଇଁ କିଛି ପ୍ରମିସ ଅଛି କି? ପ୍ରଭୁ, ମତେ କିଛି ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି କି? ପ୍ରଭୁ, ମୋ ଠାରୁ କିଛି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି? ପ୍ଲିଜ ପ୍ରଭୁ, ମତେ କୁହନ୍ତୁ। ପ୍ରେୟରଫୁଲି ଆପଣ ବସନ୍ତୁ। ବେଳେ ବେଳେ କେତେ ଜଣ କୁହନ୍ତି, ବାଇବଲ ପଢିଲି କିନ୍ତୁ ଶାନ୍ତି ଲାଗିଲା ନା ପରେ ଘରେ ପାଟିତୁଣ୍ଡ ହଉଥିଲା, ସେ କାମବାଲି ଡାକୁଥିଲା, ଇଏ ମାମା ମାମା କହୁଥିଲା, ସେ ଡାକୁଥିଲା, ଇଏ ଡାକୁଥିଲା, ବାବା କି କଷ୍ଟ, ଏମିତିରେ କଣ ବାଇବଲ ପଢି ହୁଏ? ଆମେ ସମସ୍ତେ ସେ ଅନୁଭୂତି ରହିଛି। ତ କଣ କରିବେ ଆପଣ? ପ୍ରେୟରଫୁଲି ବାଇବଲ ପଢିବେ। ତାପରେ read the Bible thoughtfully. କିଛି ଗୋଟେ ଥଟ୍ ପାଇବା ପାଇଁ କିଛି ପ୍ରେୟରଫୁଲି ତ ପଢନ୍ତୁ, ତାକୁ ଗୋଟେ ଗୁରୁତ୍ୱ ଦେଇକି ପଢନ୍ତୁ। ଗୋଟେ ରୁଟିନ ପଢିଲା ଭଳିଆ ପଢିକରି କିଛି ନାହିଁ। ରହି ରହିକି ପଢନ୍ତୁ, ରହି ରହିକି ପଢନ୍ତୁ, ଧୀରେ ଧୀରେ ପଢନ୍ତୁ। କୁଆଡେ ପଳାଉନାହାନ୍ତି ନା ଆପଣ, ବାଇବଲ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଅନ୍ୟ ବିଷୟ ଗୁଡାକ ଆମେ ଏତେ ଗୁରୁତ୍ୱ ଦଉଛୁ, ପ୍ରାୟୋରିଟି ଦଉଛୁ, କିନ୍ତୁ ବାଇବଲକୁ କାହିଁକି? ପୁରା ଧ୍ୟାନ ସହିତ ଗୋଟିଏ ପରେ ଗୋଟିଏ ମୁହଁ ଖୋଲିକି ପଢନ୍ତୁ, ମନେ ମନେ ଗୁଣୁଗୁଣ କରି ପଢନ୍ତୁ। ଆପଣ ଯେତେବେଳେ ପର୍ସନାଲି ବାଇବଲ ପଢିବେ, ସେଇ ସମୟରେ ଆପଣ କେମିତି ପଢିବେ? ସ୍ଲୋରେ ପଢନ୍ତୁ, ମୁହଁ ଖୋଲିକି ପଢନ୍ତୁ, ଗୁଣୁ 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 ପଢନ୍ତୁ ନାହିଁ। କେମିତି ପଢିବେ? ମୁହଁ ଖୋଲିକି ପଢନ୍ତୁ, ପ୍ରତିଟି ଶବ୍ଦ ଉଚ୍ଚାରଣ କରନ୍ତୁ। ଯୋଉଠି ବୋଲ୍ଡ ଅଛି ଟିକେ ଷ୍ଟ୍ରେସ୍ ଦେଇକି ପଢନ୍ତୁ ସେଇଟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ତୃତୀୟ ବିଷୟ, read the Bible carefully. Carefully ଆପଣ ପଢିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ବାଇବଲ ପଢିବା ସମୟରେ ଯେପରି ଆମମାନେ ଏ ବାକ୍ୟକୁ ଆମେ କେୟାରଫୁଲି ଆମେ ପଢିପାରିବୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କ ସହିତ କଥା ହଉଛନ୍ତି ଯେ ଆମେ କେମିତି ପଢିବା ଦରକାର, ଆମେ କେୟାରଫୁଲି ପଢିବା। ତାପରେ ଚତୁର୍ଥ ବିଷୟ, read the Bible repeatedly. ପଢିଲା ପରେ ଆଉ ଥରେ ପଢନ୍ତୁ। ଆରେ, ମୁଁ ବୁଝିପାରିଲି ନା ଲିଙ୍କଟା, ଆଉ ଟିକେ ଉପରକୁ ଯାଇକି ପଢିକି ଆସନ୍ତୁ। ନାଇଁ, ପରେ ଦେଖିବା କେବେ। ନାଇଁ, ଆପଣ ପଢିଲେ, ଲିଙ୍କଟା ପାଇଲେ ନାହିଁ, ଆଉ ଟିକେ ଉପରକୁ ଯାଆନ୍ତୁ, ଆଉ ଟିକେ ତଳକୁ ଆସନ୍ତୁ, ଆଉ ଥରେ ପଢନ୍ତୁ। ବାରମ୍ବାର ରିପିଟେଡଲି ପଢନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ସେଇଠିକା ଜିଷ୍ଟ ବୁଝି ନାହାନ୍ତି, ସେଠି କଣ ଲେଖା ହେଇଛି ବୁଝି ନାହାନ୍ତି। କାରଣ ଆଜିର ସମୟରେ କଣ, ଗୋଟେ ଟେକ୍ସଟ ନେଇକରି ସେଠୁ ଆଉଟ ଅଫ କଣ୍ଟେକ୍ସଟ ବାହାର କରାଯାଉଛି। ଗୋଟେ ପଦ ପଢିକି ସେଠୁ ନୂଆ ଅର୍ଥ ବାହାର କରାଯାଉଛି। ସେଠି କିଛି ନାହିଁ, ସେଠି ସେଇ ମିନିଂଟା ତାର ନାହିଁ, ସେଇଠି ସେଇ ପେସେଜଟା ସେଇ ମିନିଂଟା ଦଉନାହିଁ। ତ ଆପଣ କଣ କରିବେ? ପୁଣି ଥରେ ପଢିବେ, ରିପିଟେଡଲି ପଢିବେ, ବାରମ୍ବାର ଆପଣ ପଢିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ତାପରେ କେମିତି ପଢିବେ? ପଢିବା ସମୟରେ ଆପଣ, ହାଲେଲୁୟା, ରେଗୁଲାରଲି ପଢିବେ, ରେଗୁଲାରଲି ପଢିବେ। ଯଦି ଥରେ ପଢିଲେ, ସପ୍ତାହଟି ପରେ ପୁଣି ପଢିବେ, ମାସେ ପରେ ପୁଣି ପଢିବେ। ନାଇଁ, ଆପଣ କେମିତି ପଢିବା ଅଛି? ରେଗୁଲାରଲି ଆପଣ ପଢିବା ପାଇଁ ଆରମ୍ଭ କରନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କାରଣ ଆପଣ ପଢିବା ଦ୍ୱାରା କଣ ହୁଏ? ବଢନ୍ତି। ମୁଁ ସବୁବେଳେ କୁହେ, ଜଣେ ପଢନ୍ତି ସେମାନେ ବଢନ୍ତି। Reading Christians are growing Christians. ଜଣେ ପଢିବେ ସେମାନେ ବଢିବେ, ସମସ୍ତେ ବଢିବେ ନାହିଁ। ଚର୍ଚ୍ଚ ଆସି ବସିକି ଶୁଣିକି ପଳଉଥିବେ, ବଢିବେ ନାହିଁ ସେମାନେ। କଣ ଆପଣଙ୍କୁ ପର୍ସନାଲି ବାଇବଲ ପଢିବାର ଅଛି। ସବୁବେଳେ କୁହେ, ଆପଣଙ୍କ ପର୍ସନାଲ ବାଇବଲ ଗୋଟେ ଥାଉ।
ଆପଣଙ୍କ ପର୍ସନାଲ ବାଇବଲ ଷ୍ଟଡି ଥାଉ, ଆପଣଙ୍କ ପର୍ସନାଲ ମେଡିଟେସନ ଥାଉ, ଘରେ ଏକାଠି ପଢନ୍ତୁ। ଏ ଜଣଙ୍କ ଘରେ ପ୍ରାର୍ଥନା ହେଲେ କାମ ସରିଲା ନାଇଁ। ଆଜି ଆମେ ଘରେ ପଢିଲୁ, କଣ ପଢିଲ? ମାଥିଉ 5 ପର୍ବ ପଢିଲୁ, ସମସ୍ତେ ମାଥିଉ 5 ପର୍ବ। କିଏ ଜଣେ ପଢିଲା, କିଏ ଜଣେ ବାଇବଲ ଦେଖିଲା, କିଏ ଦେଖିଲା ନାହିଁ, କିଏ କୁଆଡେ ଦେଖୁଥିଲା, କିଏ କୋଉ କଣରେ ବସିଥିଲା, ଭଲରେ ଶୁଭୁଥିଲା କି ନାହିଁ, ମୋବାଇଲ ଫୋନ ଆସିବା ସମୟ ସେ ଆଉ କୁଆଡେ ଦେଖୁଥିଲା। ଯଦି ସମ୍ଭବ ହୁଏ ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ପଢିବା ସମୟରେ, ପ୍ରାର୍ଥନା କରିବା ସମୟରେ ମୋବାଇଲ ସୁଇଚ ଅଫ୍ କରିଦିଅନ୍ତୁ। ଏଟା ବେଷ୍ଟ ଅଭ୍ୟାସଟା। ନହେଲେ କାହାକୁ ଅନ୍ୟକୁ ଦେଇଥାନ୍ତୁ, ସେ ରିସିଭ କରୁ, ଅର୍ଜେଣ୍ଟ କଲ୍ ଆସିବ ଯଦି। କିନ୍ତୁ ଆପଣ ପାଖରେ ମୋବାଇଲ ଧରି ବସନ୍ତୁ, ଏଟା ଗୋଟେ ଅଭ୍ୟାସ କରନ୍ତୁ। ମୁଁ କହିବା ପାଇଁ ଚାହେଁ ଯେ ଲୋକମାନେ ଜାଣନ୍ତୁ ଯେ ଏଇ ସମୟରେ ଏଇ ଭାଇ ବା ଏ ଭଉଣୀ ବା ଏ ପାଳକ ବା ପ୍ରଚାରକ ପ୍ରାର୍ଥନା କରନ୍ତି, ଆଉ ସେଇ ସମୟରେ କେହି କଲ୍ କରିବେନି। ଆପଣଙ୍କ ବିଶ୍ୱାସୀ ଜାଣିବା ଦରକାର ଯେ ଆମର ପାଳକ ଆଜ୍ଞା ଏଇ ସମୟରେ ପ୍ରାର୍ଥନା କରନ୍ତି। ଆପଣଙ୍କ ସ୍ତ୍ରୀ ଜାଣିବା ଦରକାର ଯେ ମୋ ସ୍ୱାମୀ ଏ ସମୟରେ ବାଇବଲ ପଢନ୍ତି। ସ୍ତ୍ରୀ ଜାଣିବା ଦରକାର, ପିଲାମାନେ ଜାଣିବା ଦରକାର, ବାପା ମା ଜାଣିବା ଦରକାର ମୋ ପିଲା ଏ ସମୟରେ ବାଇବଲ ପଢୁଛି, ତାକୁ ଡିଷ୍ଟର୍ବ କରିବା ନାହିଁ ବୋଲି। ତ ଆପଣଙ୍କର ଗୋଟେ ପର୍ଟିକୁଲାର ଟାଇମଟା ଥାଉ, ତା ସହିତ ସୁଇଚ ଅଫ୍ କରିଦିଅନ୍ତୁ। ମୁଁ ସେଇଟା କରେ। ବେଳେ ବେଳେ ଲୋକ କୁହନ୍ତି, ଆଜ୍ଞା ଆପଣଙ୍କ ଫୋନ କଲଟା ଲାଗୁନାହିଁ, ମୁଁ ବାରମ୍ବାର ଟ୍ରାଇ କଲି। ତାର ମାନେ କଣ? ମୁଁ ପ୍ରାର୍ଥନାରେ ବସିଥିଲି, ନହେଲେ ମୋର ମୋବାଇଲଟା ବନ୍ଦ କରେନି, ଖାଲି ରାତି ଦିନ ଅନ୍ ଥାଏ। ମୋର କହିବାର ଉଦ୍ଦେଶ୍ୟ ଆପଣମାନଙ୍କୁ, ଯେତେବେଳେ ଆବଶ୍ୟକ ସୁଇଚ ଅଫ୍ କରିଦିଅନ୍ତୁ। ଆମକୁ କାହାର କଲ୍ ଆସିବ? ଆମର ଫ୍ରେଣ୍ଡସ୍, ରିଲେଟିଭ, ଭାଇ ବନ୍ଧୁର କାହାର କଲ୍ ଆସିବ? ମତେ ତ କୋଉ ବଡ ଅଫିସର କଲ୍ ଆସିବ ନାହିଁ, ମତେ ତ ଆସିବ। ଯଦି ଆପଣମାନେ ସେଇ କାମରେ ଅଛନ୍ତି ଠିକ ଅଛି, କିନ୍ତୁ ଗୋଟେ ପର୍ଟିକୁଲାର ସମୟ ବାହାର କରନ୍ତୁ ଯୋଉ ସମୟରେ କି ଆପଣଙ୍କୁ ଡିଷ୍ଟର୍ବ କରିବନି। ଆପଣମାନଙ୍କ ମଧ୍ୟରେ ଅନେକ ଉଚ୍ଚପଦସ୍ଥ ସରକାରୀ କାର୍ଯ୍ୟରେ ମଧ୍ୟ କାର୍ଯ୍ୟରତ। ତ ଯୋଉ ସମୟରେ ଲୋକ ଡିଷ୍ଟର୍ବ କରିବେ ଅଫିସ ଆୱାରରେ, ଆପଣ ପ୍ରେୟର ପାଇଁ ବସନ୍ତୁ ନାହିଁ। ଯୋଉ ସମୟରେ କଲ୍ ଆସିବ ନାହିଁ, ସେମିତିକା ସମୟ ଗୋଟେ ବାହାର କରନ୍ତୁ ଆଉ ଆପଣ ବସିକି ଷ୍ଟଡି କରନ୍ତୁ। ତାପରେ ନେକ୍ସଟ ମୁଁ କହିବା ପାଇଁ ଚାହେଁ, read the Bible faithfully. ବିଶ୍ୱସ୍ତ ଭାବରେ ଆପଣ ପଢିବା ପାଇଁ ଆରମ୍ଭ କରନ୍ତୁ, ଆଉ ବିଶ୍ୱସ୍ତ ପରମେଶ୍ୱର ଆପଣଙ୍କ ସହିତ କଥା ହେବାକୁ ଆରମ୍ଭ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କ ସହିତ ଏଇ ଦିନମାନଙ୍କ ତାଙ୍କର ବାକ୍ୟ ଦ୍ଵାରା ସେ ସ୍ପଷ୍ଟ ଭାବରେ କଥା ହଉଛନ୍ତି। ମୁଁ ଆପଣମାନଙ୍କୁ ଅଳ୍ପ ସମୟ କହିବା ପାଇଁ ଚାହେଁ, ଆମକୁ କିଏ ଶିଖାନ୍ତି? ଆମେ ଆପଣମାନଙ୍କୁ ଶିଖାଉନୁ। ଆପଣମାନେ ସବୁବେଳେ କୁହନ୍ତି ଯେ ଆମେ ଚାରି ଦାସଙ୍କ ଦ୍ଵାରା ଶିଖୁଛୁ ଶିଖୁଛୁ, କିନ୍ତୁ ଆମେ କାହା ନିକଟରୁ ଶିଖୁଛୁ? ସେଦିନ ନିକୋଦିମ ଗୋଟେ ସୁନ୍ଦର ଷ୍ଟେଟମେଣ୍ଟ ଦଉଛନ୍ତି। ସେ ଷ୍ଟେଟମେଣ୍ଟଟା ପ୍ରିୟ ଭାଇ ଭଉଣୀ ମାନଙ୍କ ହୃଦୟରେ ପୁରା ସବୁବେଳେ ଆନ୍ଦୋଳିତ କରେ। ଯେତେବେଳେ ଜଣେ ଲୋକଙ୍କୁ ଟିଚର ବୋଲି କୁହାଯାଏ ବା ଗୁରୁ ବୋଲି କୁହାଯାଏ, ସେଇ ସମୟରେ ଗୋଟେ ଆମର ମହାନ ଗୁରୁ ଅଛନ୍ତି। ପଢିବେ ମସ୍ତ ଦୟାକରି ସେ ପଦଟା ଆପଣମାନେ ଅଣ୍ଡରଲାଇନ କରିଥାନ୍ତୁ। ଆମର ସେମିତିକା ଗୋଟେ ଗୁରୁ ଥିବାରୁ ଆମେ ବହୁତ ଖୁସି ଅଟୁ। ଦେଖିବେ ଯୋହନ ତାର 3 ପର୍ବ 2 ପଦ।
ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ, କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେହି ସବୁ କେହି କରିପାରେ ନାହିଁ।
ଏ ସ୍ଥାନ ଲେଖାଯାଉଛି, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ।
Sir, repeat again, sir.
କେତେ ସୁନ୍ଦର ଲେଖା ଦେଖନ୍ତୁ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ। ଏ ଗୁରୁ କୋଉଠୁ ଆଗତ ହେଇଛନ୍ତି, କୋଉଠୁ ଆସିଛନ୍ତି? ସେଥିପାଇଁ ଆମ ଦେଶରେ ଗୁରୁ ଦିବସ ପାଳନ କରାଯାଏ। ଗୁରୁ ଦିବସ ସମୟରେ ଥରେ କଣ ହେଲା ଯେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ସେ ସମୟରେ ସେ ରାଷ୍ଟ୍ରପତି ଥାଆନ୍ତି, ଆଉ ତାଙ୍କୁ ସାକ୍ଷାତ କରିବା ପାଇଁ ରାଷ୍ଟ୍ରପତି ଭବନରେ କିଛି ଲୋକ ଯାଇଥିଲେ। ଆଉ ସେ ସମୟ ତାଙ୍କୁ ଖବର ଦିଆଗଲା ଯେ ଭାରତର କିଛି ଗୁରୁମାନେ ଆପଣଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି। ସେ ଗୋଟେ କଥା କହିଲେ, ଗୁରୁ ତ ଜଣେ, ସେ ହଉଛନ୍ତି ଯୀଶୁ। ଯୀଶୁଙ୍କ ଛଡା ଆଉ ଦ୍ୱିତୀୟ ଗୁରୁ କେହି ନାହାନ୍ତି। ମୁଁ ଜାଣିବା ସେ କି ଯାହାଙ୍କ ନାମରେ ଆମେ କଣ ପାଳନ କରୁଛୁ, ଗୁରୁ ଦିବସ ପାଳନ କରୁଛୁ, ସେ କହୁଛନ୍ତି କଣ ଗୁରୁ ଜଣେ। ଗୁରୁ ମାନେ କିଏ? ଗୁ ଆଉ ରୁ, ଯେ ଅନ୍ଧକାରରୁ ଆଲୋକ ମଧ୍ୟକୁ କଢେଇ ନିଅନ୍ତି, ସେ ହଉଛନ୍ତି ଗୁରୁ। ଯେ ଯାହା କୁହନ୍ତି ଆଉ ତାହା କରନ୍ତି, ସେ ହଉଛନ୍ତି ଗୁରୁ। କହିବା ଆଉ କରିବା ଭିତରେ ଫରକ ନଥାଏ। ପ୍ରଭୁ ଯୀଶୁ ଯାହା କହିଲେ ତାହା କଲେ। ଆଉ ଏଠି ଲେଖାଯାଉଛି କଣ? ହେ ଗୁରୁ। ନିକୋଦିମ ଭଲ କରି ଅବଜର୍ଭ କଲେ, ଏ ଲୋକଟା କିଏ, ୟାଙ୍କ ପଛରେ ଲୋକ ଯାଉଛନ୍ତି। ସେ ନିଜେ ଜଣେ ମାନେ ଯିହୁଦୀ ମାନଙ୍କର ଜଣେ ନେତା, ଶାସ୍ତ୍ର ଜ୍ଞାନ ଜାଣେ, ସେ ବି ଜଣେ ଗୁରୁ ସେ ଲୋକଟା। କିନ୍ତୁ ସେ କଣ ବୋଲି କହୁଛନ୍ତି ଯୀଶୁକୁ? ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଜଣେ ଗୁରୁ, ଆଗତ ଗୁରୁ ଆପଣ, ପ୍ରଭୁଙ୍କ ଠାରୁ ପ୍ରେରିତ ଗୁରୁ ଆପଣ ଅଟନ୍ତି। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏଠି ବସି ଷ୍ଟଡି କରିବା ସମୟରେ ଆମେ ଏଇ ବାକ୍ୟରୁ ଯାହା ଶିକ୍ଷା କରୁଛୁ, ଆମେ ଆପଣମାନଙ୍କୁ କାହିଁକି ଏଗୁଡାକ ଶିକ୍ଷା ଦଉଛୁ? ଆପଣମାନେ କେବଳ ଶିଖନ୍ତୁ ତାହା ନୁହେଁ, ଆଗାମୀ ଜେନେରେସନ ବି ଶିଖାଇବେ। ଆଗାମୀ ଜେନେରେସନକୁ ଯେମିତି ଶିଖାଇବେ, ଆପଣଙ୍କର କଟେଜ ପ୍ରେୟରରେ, ଆପଣଙ୍କ ଫ୍ୟାମିଲି ପ୍ରେୟରରେ, ଆପଣ ଯୋଉ ଛୋଟ ଜାଗାରେ ସୁଯୋଗ ପାଇବେ ବାକ୍ୟ କହିବା ପାଇଁ, ସେମାନଙ୍କୁ ଯେପରି ଆପଣ ଶିଖେଇ ପାରିବେ, ସେଇଥିପାଇଁ କୁହାଯାଉଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ପାଞ୍ଚଟି କଥା କହିବା ପାଇଁ ଚାହେଁ ଯେ ଈଶ୍ୱରଙ୍କର ବାକ୍ୟ ଧ୍ୟାନର ପାଞ୍ଚଟି ଆଶୀର୍ବାଦ। ମାନେ ସତ୍ୟ ଶିକ୍ଷା ଯେତେବେଳେ ଆମେ ଷ୍ଟଡି କରୁଛୁ, ବାଇବଲ ଭିତ୍ତିକ ଶିକ୍ଷା ଷ୍ଟଡି କରୁଛୁ, ତାର ପାଞ୍ଚଟି ଆଶୀର୍ବାଦ ଅଛି। ପ୍ରଥମ ବିଷୟ ହଉଛି ଏଇ ଷ୍ଟଡି ଦ୍ଵାରା ଆପଣ ନିଜେ ସଞ୍ଜୀବିତ ହେବେ। ଆପଣ ନିଜେ ସଞ୍ଜୀବିତ ହେବେ। ଆପଣଙ୍କ ଶୁଷ୍କ ପ୍ରାଣ, ଆପଣଙ୍କ ଶୁଷ୍କ ଜୀବନ ଏଟା ସଞ୍ଜୀବିତ ହବ। ମସ୍ତ ଦୟାକରି ଖୋଲନ୍ତୁ ଦ୍ୱିତୀୟ ବିବରଣ ତାର 32 ଅଧ୍ୟାୟ, Deuteronomy chapter 32 verse 1 and 2। ଏଟା ଲେଖାଯାଏ,
ହେ ଆକାଶମଣ୍ଡଳ, କର୍ଣ୍ଣ ଦିଅ, ଆମେ କହିବା, ପୁଣି ପୃଥିବୀ।
ହେ ଆକାଶମଣ୍ଡଳ, କର୍ଣ୍ଣ ଦିଅ, ଆମ୍ଭେ କହିବା, ପୁଣି ପୃଥିବୀ ଆମ୍ଭ ମୁଖର ବାକ୍ୟ ଶ୍ରବଣ କରୁ। ମୋହର ଉପଦେଶ ବୃଷ୍ଟି ପରି ବର୍ଷିବ, ମୋହର କଥା ଶିଶିର ପରି କ୍ଷରିବ। ତାହା କୋମଳ ତୃଣ ଉପରେ ମନ୍ଦ ମନ୍ଦ ବୃଷ୍ଟି ତୁଲ୍ୟ ଓ ଶାକ ଉପରେ ଅସରା ବୃଷ୍ଟି ତୁଲ୍ୟ ହେବ।
କି ସୁନ୍ଦର ଲେଖାଯାଉଛି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ପଦ ପଢିଲେ ବହୁତ ଆନନ୍ଦ ଲାଗେ ଯେ ପରମେଶ୍ୱର କଣ କହୁଛନ୍ତି, ହେ ଆକାଶ ମଣ୍ଡଳ କର୍ଣ୍ଣ ଦିଅ, ଆମ୍ଭେ କହିବା, ପୁଣି ପୃଥିବୀ ଆମ ମୁଖର ବାକ୍ୟ ଶ୍ରବଣ କରୁ। ମୋହର ଉପଦେଶ ବୃଷ୍ଟି ପରି ବର୍ଷିବ। ହାଲେଲୁୟା। ପ୍ରଭୁ କହୁଛନ୍ତି ମୋହର ଉପଦେଶ ବୃଷ୍ଟି ପରି ବର୍ଷିବ। ପ୍ରଭୁଙ୍କ ଉପଦେଶ କେମିତି? ମୁଁ କାହିଁକି ରିଫ୍ରେଶ ବୋଲି କହୁଛି, ସଞ୍ଜୀବିତ ହେବ ବୋଲି କହିବାର ଉଦ୍ଦେଶ୍ୟ କଣ ଯେ ବେଳେ ବେଳେ ବାଇବଲ ଷ୍ଟଡି ବହୁତ ବୋରିଂ ଲାଗେ, ବହୁତ ଡ୍ରାଏ ଲାଗେ, ବହୁତ ନିରସ ଲାଗେ। ଆଜ୍ଞା ବାଇବଲ ଷ୍ଟଡି କରିବାଟା ଆଜ୍ଞା ବହୁତ ବୋରିଂ ଆଜ୍ଞା। ଆପଣ ମାନେ କେମିତି ଘଣ୍ଟା ଘଣ୍ଟା ବସିଥାଉଛନ୍ତି, କେତେ ସମୟ ଆପଣ କେମିତି ବାଇବଲ ପଢୁଛନ୍ତି ଆଜ୍ଞା? ରାତି ଦିନ କାହିଁକି ଆପଣ ବାଇବଲ କଣ ଆଜ୍ଞା ବୋର ଲାଗୁନାହିଁ? ନାଇଁ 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 ପ୍ରିୟ ଭାଇ ଭଉଣୀ ମାନେ, ଏଟା ବୋରିଂ ନୁହଁ। ଏଟା ଥରେ ଜଣେ ବାପା ତା ପୁଅକୁ କହୁଛନ୍ତି, ବାଇବଲ ବାବୁରେ ବାଇବଲ ପଢୁନୁ କାହିଁକି? ସେ କହିଲା ସେ ପୁରୁଣା ବହିରେ କଣ ଲେଖା ହେଇଛି, ପଢିଲେ ମତେ କଣ ମିଳିବ? ଏତେ ପୁରୁଣା ବହି ବୁଝି ହଉନାହିଁ ସେଇଟା। ତାପରେ ତାକୁ କେଜେବି ବାଇବଲ ଦେଇଛନ୍ତି, ଏନକେଜେବି ଦେଇଥାନ୍ତା, କେଜେବି ସେ ଲାଙ୍ଗୁଏଜ ମଧ୍ୟ ଆଜି ଚଳୁନାହିଁ, ସେଇଟା ରାଜକୀୟ ଲାଙ୍ଗୁଏଜ ସେଇଟା। ସେ କହିଲା ବୁଝି ବି ହଉନାହିଁ, ଏଟା ଏତେ ପୁରୁଣା ପୁସ୍ତକ ଡାଡି ମତେ। ତାକୁ ତାର କେମିଷ୍ଟ୍ରି ବହି, ଫିଜିକ୍ସ ବହି, ହିଷ୍ଟ୍ରି ବହି, ଜିଓଗ୍ରାଫି, କେମିଷ୍ଟ୍ରି ଏଗୁଡାକ ସେ ବୁଝିପାରୁଛି, କିନ୍ତୁ ଏ ବାଇବଲ ବୁଝିପାରୁନି। ଇଂଲିଶ ବହି ପଢିଲେ ବୁଝିପାରୁଛି, କିନ୍ତୁ ବାଇବଲ କହିଲା ବାବା ନାଇଁ ବାବା, ଏଟା ବହୁତ ଓଲ୍ଡ ବହି। ତାପରେ କହିଲା ହଉ ଠିକ ଅଛି, ତୁଇ ବାଇବଲ ତ ପଢୁନୁ, ଯା ମାର୍କେଟରୁ କିଛି କିଣିକି ଆଣେ ବୋଲି ଲିଷ୍ଟ, ଲମ୍ବା ଲିଷ୍ଟ ଦେଲେ, ଆଉ ବେଗ ଦେଇ ପଇସା ଦେଲେ, ଲିଷ୍ଟ ଧରେ ପଇସା ଦେଲେ, ବେଗ ଦେଇ ଯା ମାର୍କେଟ ଯାଇକି ଆସେ। କହିଲା ଡାଡି ଏତେ ଗରମ ହଉଛି, ଏତେ ଖରାରେ କିଏ ଯିବ, ମୁଣ୍ଡ ଫଟା ଗରମ, ସନଷ୍ଟ୍ରୋକ ହେଇଗଲେ ମତେ। ବାପା କହିଲେ ବାବୁରେ ସେ ସୂର୍ଯ୍ୟ ଏବେ କାରଣ ନୁହେଁ ବାପା, ବହୁତ ପୁରୁଣା କାଳର ସେଇଟା, ଆମର ପୂର୍ବପୁରୁଷ ବି ଜନ୍ମ ହେଇଥିଲା ତେବେରୁ ସୃଷ୍ଟି ସମୟରେ ସେ ସୂର୍ଯ୍ୟ ଏତେ ପୁରୁଣା ସୂର୍ଯ୍ୟ କାହିଁକି ତତେ ଗରମ ଦବ, ତତେ ଏତେ କାହିଁକି ଡରୁଛୁ, କିଛି ହବ ନା, ଯା ଯା ଯା। ସେ କହିଲେ ବାବା ମତେ କଣ ବୋକା ଭାବୁଛ ତମେ, ଏତେ ଗରମରେ ଯିବି ସନଷ୍ଟ୍ରୋକ ହବ, ମତେ ଝାଳ ନାଳ ମରିବି, ତମେ ପଠାଉଛ ଖରା ସମୟରେ। ତାର ବାପା ହସିକି କହିଲେ ବାବୁରେ ସୂର୍ଯ୍ୟ ଯଦି ଓଲ୍ଡ ହେଲେ ବି କୋଲ୍ଡ ନାହିଁ, ଈଶ୍ୱରଙ୍କ ବାକ୍ୟ ବି ଓଲ୍ଡ ହେଇଗଲା ବୋଲି ରୋଲ୍ଡ ଗୋଲ୍ଡ ନାହିଁ, ମୋର ଦେନ ଗୋଲ୍ଡ। ତାପରେ ପୁଅ ଆଉ କିଛି କହିଲା ନାହିଁ, ବାଇବଲ ଖୋଲିକି ଯାଇ ବସିଲା। ପ୍ରିୟ ଭାଇ ଭଉଣୀ ମାନେ, ସୂର୍ଯ୍ୟ ଯଦି ଓଲ୍ଡ ହେଲେ ବି କୋଲ୍ଡ ନାହିଁ, ପ୍ରଭୁଙ୍କର ବାକ୍ୟ କଣ ରୋଲ୍ଡ ଗୋଲ୍ଡ ହେଇଯିବ? ନାଇଁ ନା, ମୋର ଦେନ ଗୋଲ୍ଡ। ଅଇତ ଅଇତ ଲକ୍ଷ ଲକ୍ଷ ସୁବର୍ଣ୍ଣ ଠାରୁ ମଧ୍ୟ ବହୁମୂଲ୍ୟ, ଶୁଦ୍ଧ ସୁବର୍ଣ୍ଣ ଠାରୁ ବହୁମୂଲ୍ୟ, ସାତ ଥର ଉମାଇର ପରିଷ୍କୃତ ସୁବର୍ଣ୍ଣ ତୁଲ୍ୟ ପ୍ରଭୁଙ୍କର ବାକ୍ୟ। ତ ଏଇଟା କଣ, ଏଇଟା କେମିତି ପଢିବ ଲେଖା ଅଛି, ମୋର ଉପଦେଶ ବୃଷ୍ଟି ପରି ବର୍ଷିବ, ମୋର କଥା ଶିଶିର ପରି କ୍ଷରିବ, ତା କୋମଳ ତୃଣ ଉପରେ ମନ୍ଦ ମନ୍ଦ ବୃଷ୍ଟି ହେବ ଶାକ ଉପରେ ଅସରା ବୃଷ୍ଟି ତୁଲ୍ୟ ହେବ। କେତେ ସୁନ୍ଦର ଲେଖାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଏଇଟା କଣ କରେ? ଆମର ଶୁଷ୍କ ପ୍ରାଣକୁ ସଞ୍ଜୀବିତ କରିଥାଏ। ତେଣୁ ଆପଣଙ୍କୁ ଏ ସତ୍ୟ ଶିକ୍ଷାରେ ମନୋନିବେଶ କରିବା ଦରକାର, ୱାର୍ଡ ଅଫ ଗଡରେ ମନୋନିବେଶ କରିବା ଦରକାର। କାହିଁକି? ଏଇଟା ଆପଣଙ୍କୁ ରିଫ୍ରେଶ କରିଥାଏ, ସ୍ପିରିଚୁଆଲି ରିଫ୍ରେଶ କରିଥାଏ। ଦେଖନ୍ତୁ, ଅନେକ ଲୋକ ବାଇବେଲ ପଢିଲା ପରେ ପୁଣି ଫ୍ରେଶ ହେଇଯାଆନ୍ତି ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଏଇଟା କେତେବେଳେ ପଢେ ମୋର ପ୍ରିୟ ଭାଇ ଭଉଣୀ ମାନେ? ଏଟା ଲେଖାଯାଉଛି ପ୍ରଭାତ ସମୟରେ। ଶିଶିର କେତେବେଳେ ପଡେ? ଶିଶିରଟା ଦିନ 10ଟାରେ ପଡେ ନାହିଁ, ହେଲା। ଯୋଉ ଡ୍ୟୁଟା ପଡେ କେତେବେଳେ ପଡେ? ସକାଳ 10ଟାରେ ପଡେ ନାହିଁ, 12ଟାରେ ପଡେ ନାହିଁ, ଏର୍ଲି ମର୍ଣ୍ଣିଂ ପଡିଥାଏ ସେଇଟା। ସୋ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏଇ ବାକ୍ୟ ଷ୍ଟଡି କରିବା ସମୟରେ ଯେ ଆମେ ମନେ ରଖୁ ଯେ ଈଶ୍ୱରଙ୍କ ବାକ୍ୟ କଣ କରେ? ଆମକୁ ସଞ୍ଜୀବିତ କରିଥାଏ, ଆମମାନଙ୍କୁ ସଞ୍ଜୀବିତ କରିଥାଏ। ତ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଏ ବାକ୍ୟ ଧ୍ୟାନ କରିବା ସମୟରେ ଆମେ ଏଇ କଥାଟା ମନେ ରଖୁ ଯେ ପ୍ରଥମ ବିଷୟଟା କଣ କରେ? ଆମକୁ ସଞ୍ଜୀବିତ କରିଥାଏ। ଆଉ ଦ୍ୱିତୀୟ ବିଷୟ କଣ କରିଥାଏ ପ୍ରିୟମାନେ? ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଥାଏ। ଦ୍ୱିତୀୟ ବିଷୟ ବହୁତ ଇମ୍ପୋର୍ଟାଣ୍ଟ। କଣ କରେ? ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରେ। ପ୍ରଥମଟା ସଞ୍ଜୀବିତ କରେ। ଏଇଟା ମୁଁ ଆପଣଙ୍କୁ ଆଶୀର୍ବାଦ ଗୁଡା କହୁଛି, ହେଲା। ସତ୍ୟ ଶିକ୍ଷାର ଆଶୀର୍ବାଦ, ବାଇବଲ ଅଧ୍ୟୟନର ଆଶୀର୍ବାଦ, ବାଇବଲର ଆଶୀର୍ବାଦ, ବାସ୍ତବ ରିଏଲ ବ୍ଲେସିଂ ଗୁଡାକ ଏଇଟା ଅଟେ। ଆପଣ ସଞ୍ଜୀବିତ ହେବେ। ପ୍ରିୟ ଭାଇ ଭଉଣୀ ମାନେ, ସେମ୍ ମାନ୍ନା କିନ୍ତୁ ଡେଇଲି ପଡୁଥିଲା। ମାନା ତ ଏକା କି ନାହିଁ? ଗୋଟେ ବସ୍ତା ଲେଖା ଦେଲେ ହେଇଥାନ୍ତେ କି ନାହିଁ? ନାଇଁ, every day morning, every day morning ପରମେଶ୍ୱରଙ୍କର ବାକ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁଥିଲା, ସେମାନଙ୍କୁ ସଂଗ୍ରହ କରିବା ପାଇଁ ପଡୁଥିଲା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଯେ ଆଜିର ବାକ୍ୟ ଧ୍ୟାନ କରିବା ସମୟରେ ଆମେ ପ୍ରତ୍ୟେକ ଏ ବାକ୍ୟକୁ ଅଧିକ ଗୁରୁତ୍ୱ ଦଉ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପଢିବେ ଦୟାକରି ଯୋହନ ତାର 8 ପର୍ବ, John chapter 8 verse 31 and 32, 31 ଆଉ 32 ପଦ।
ଅତଃପର ଯୀଶୁ ତାହାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମ୍ଭେମାନେ ପ୍ରକୃତରେ ମୋହର ଶିଷ୍ୟ। ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ।
ଦେଖନ୍ତୁ, ଏଠି କଣ ଲେଖାଯାଉଛି। ଏଇ ଆମେ କଣ ପଢୁଛୁ? କେବଳ 32 ପଦ ବେଳେ ବେଳେ ପଢୁ ଆମେ, ସେଇଠୁ ଆମେ ଷ୍ଟଡି ଆରମ୍ଭ କରୁ। ପ୍ରୋବ୍ଲେମ ସେଠି ହୁଏ। ପୁଣି ତୁମେ ମାନେ ସତ୍ୟ ଜ୍ଞାତ ହବ, ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଏଇଟା ପଢିଲେ ଆମେ କଣ କରୁଛୁ? ନାଇଁ, ତୁମେ ସତ୍ୟ ଜାଣିଲେ ପରିତ୍ରାଣ ପାଇବ, ସତ୍ୟ ଜାଣିଲେ ପାପରୁ ବାହାରି ଆସିବ, ସତ୍ୟ ଜାଣିଲେ ଉଦ୍ଧାର ପ୍ରାପ୍ତ ହବ। ନାଇଁ, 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 ଏଇଟା ସେଇଟା ଲେଖାଯାଉନି। ଆମେ 32 ପଦ ପଢି କଣ କରୁଛୁ? ତୁମେ ସତ୍ୟ ଜାଣିବ, ଏ ମିଥ୍ୟା ଭିତରେ ତୁମେ ସତ୍ୟ ଜାଣିବ, ସତ୍ୟ ଜାଣିଲେ ପ୍ରଭୁକୁ ଗ୍ରହଣ କରିବ, ପରିତ୍ରାଣ ପ୍ରାପ୍ତ ହବ, ଉଦ୍ଧାର ପ୍ରାପ୍ତ ହବ। ଠିକ ଅଛି, ସତ୍ୟ ଜାଣିଲେ ମୁକ୍ତ ହେବେ। କିନ୍ତୁ ପ୍ରଭୁ ଯୀଶୁ କାହାକୁ କହୁଛନ୍ତି? ଉପର ପଦ ଲେଖାଯାଉଛି। କଣ ଲେଖାଯାଉଛି? ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରିଥିବା, କରିନଥିବା ନାହିଁ, ବିଶ୍ୱାସ କରିଥିବା ଯିହୁଦୀ ମାନଙ୍କୁ କହିଲେ। ଜଣେ ଅଲରେଡି ଯୀଶୁକୁ ବିଶ୍ୱାସ କରୁଛନ୍ତି, ଜଣେ ଅଲରେଡି ଉଦ୍ଧାର ପ୍ରାପ୍ତ ହେଇଯାଇଛନ୍ତି, ସେମାନଙ୍କୁ କହୁଛନ୍ତି। ନୂଆ ବିଶ୍ୱାସୀ ମାନଙ୍କୁ ମାନେ ଅଣଖ୍ରୀଷ୍ଟିଆନ ପୃଷ୍ଠଭୂମିରେ ଥିବା ଲୋକମାନଙ୍କୁ ନୁହେଁ, ପ୍ରଭୁଙ୍କୁ ଗ୍ରହଣ କରୁଥିବା ଲୋକମାନଙ୍କୁ ନୁହେଁ। କେଉଁମାନଙ୍କୁ ଲେଖାଯାଉଛି? ଯେଉଁମାନେ ଅଲରେଡି ବିଶ୍ୱାସ କରୁଛନ୍ତି ସେମାନଙ୍କୁ ଲେଖାଯାଉଛି। କଣ ଲେଖାଯାଉଛି? ଅତଏବ ଯୀଶୁ ତାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀ ମାନଙ୍କୁ କହିଲେ, ଯଦି ତୁମେ ମାନେ ମୋହର ବାକ୍ୟରେ ସ୍ଥିର ରହିବ, ତେବେ ତୁମେ ମାନେ ପ୍ରକୃତରେ ମୋହର ଶିଷ୍ୟ। ବାକ୍ୟରେ ସ୍ଥିର ରହିବ। ତ ଏଇଟା ନୂଆ ଲୋକମାନଙ୍କୁ ଲେଖାଯାଉନି, ଅଲରେଡି ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ। ତା ମାନେ ଏଇଟା ନୁହେଁ ମୋର ପ୍ରିୟ ମାନେ ଯେ ଇନିସିଆଲି ଯୀଶୁଙ୍କୁ ଗ୍ରହଣ କରି ପାପରୁ ବାହାରି ଆସିବା ଲୋକମାନଙ୍କୁ ନୁହେଁ, ପରିତ୍ରାଣ ପ୍ରଥମ ଷ୍ଟେପରେ ଥିବା ଲୋକମାନଙ୍କୁ ନୁହେଁ, କିନ୍ତୁ ଯେଉଁମାନେ ଅଲରେଡି ଉଦ୍ଧାର ପ୍ରାପ୍ତ ହେଇସାରିଛନ୍ତି। ଯୀଶୁ ସେମାନଙ୍କୁ କହୁଛନ୍ତି, ଯଦି ତୁମେ ମୋର ବାକ୍ୟରେ ଲାଗିକି ରହିବ, ତାହେଲେ ତୁମେ କଣ ହବ? ମୋର ଶିଷ୍ୟ ହବ। ଏଇଠି ପ୍ରଭୁ ଯୀଶୁ ଏଇ କଥା କହିବା ପାଇଁ ଚାହାନ୍ତି ଯେ ତୁମେ କମ୍ପ୍ଲିଟ ରିଲିଜ ହେଇଯିବ, ମୁକ୍ତ ହେଇଯିବ। ସତ୍ୟ ଜାଣୁଥିବ ଆଉ ମୁକ୍ତ ହଉଥିବ। ଏବେ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଗୁଡେଇ ବନ୍ଧନରେ ଅଛୁ, ହେଲା। ପ୍ରଭୁଙ୍କୁ ଗ୍ରହଣ କଲା ପରେ ବି ରୀତିନୀତିର ବନ୍ଧନ, ମାଣ୍ଡଳିକ ବନ୍ଧନ, ସାମାଜିକ ବନ୍ଧନ, ନାଇଁ, ଆମର ଏଇଟା ନିୟମ, ଏଇଟା ଆମର ମଣ୍ଡଳୀର ନିୟମ। ବାଇବଲରେ ଥାଉ କି ନଥାଉ, ଆମର ମଣ୍ଡଳୀର ନିୟମ, ଆମର ପରିବାରର ନିୟମ, ଆମର ସମାଜର ନିୟମ ଏଇଟା। ସେ ଭାଇ ଭଉଣୀ ମାନେ ଆଜିକାଲି ଦେଖିବେ, ଖ୍ରୀଷ୍ଟିଆନ ବାହାଘରକୁ ଯିବେ, ସମସ୍ତେ କରୁଛନ୍ତି, ଆମେ ବି କରୁଛୁ। ଆପଣ ସେଟା ଦେଖିଥିବେ, ହଳଦୀ ଆଜିକାଲି ଲଗା ହୁଏ, ହେଲା। ହଳଦୀ ଦେବା ପାଇଁ ଭଲ ସେଇଟା, କିନ୍ତୁ କଣ କରନ୍ତି, ହଳଦୀ ରସମ ବୋଲି ଗୋଟେ କରନ୍ତି। ସେଦିନ ବାଜିବ ଗୀତ ଫିତ ବାଜିବ, ସବୁ ଝିଅର ସାଙ୍ଗମାନେ ସବୁ ଆଗ ସିଆଡେ ପୁଅ ଗାଧେଇବ, ସେ କଣ କରିବ, ତାର ହଳଦୀ ଆଜିକାଲି ପଠଉଛି। କେତେ ଦୂର ଆସିବ, ଗୋଟେ କାର ନେଇକି ଲୋକ ଆସୁଛନ୍ତି। ଯଦି 50-100 କିଲୋମିଟର ଦୂରରୁ ବି ହେଲେ, ସେ ପୁଅ ଗାଧେଇଲା ପରେ ସେ ହଳଦୀ ନେଇକି ଆସୁଛି। ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି। ହଳଦୀ ନେଇକି ଆସିବ, ଝିଅ ଜଗିଥିବ, ସେଇଟା ଆଣିଲେ ସେ ହଳଦୀ ବଳକା ହଳଦୀରେ ଗାଧେଇବ। ତା ପାଇଁ ଗୀତ ନାଚ ହବ, ମିଠା ପଣା ହବ, ପିଠା ପଣା ହବ, କେତେ କଣ ହବ। ଆଉ ସେଥିପାଇଁ ବେଳେ ବେଳେ ପାଳକ ମାନଙ୍କୁ ଡାକୁଛନ୍ତି, ଆଜ୍ଞା ଆଜି ଆମର ହଳଦୀ ରସମ ଅଛି, ଆପଣ ଟିକେ ଆସି ପ୍ରାର୍ଥନା କରିକି ଯାଆନ୍ତୁ। କୋଉଠୁ ଶିଖୁଛୁ? ମୁଁ ଗତକାଲି କହୁଥିଲି କଳା କଳା ଲଗାଇବା ମୁଣ୍ଡରେ ସବୁ ପିଲାମାନଙ୍କୁ, ଏଠି ଗୋଟେ ଟୁପା, ଏଠି ଗୋଟେ ଟୁପା, ଏଠି ଗୋଟେ ଟୁପା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୁଡେଇ ବିଷୟ ବାହାରୁ ଶିଖୁଛୁ, ସେଇଠୁ ଆମକୁ ମୁକ୍ତ ହେବାର ଅଛି। ସତ୍ୟ ଜାଣୁଥିବୁ, ଆମେ ମୁକ୍ତ ହେଇଯାଉଥିବୁ। ମାନେ ଏଇଟା ଗୋଟେ କଣ୍ଟିନ୍ୟୁଆଲ ପ୍ରୋସେସଟା ମୋର ପ୍ରିୟ ମାନେ। ଏଇ ପ୍ରୋସେସ ମଧ୍ୟକୁ ଆପଣ ଆସିବେ, ଏଇଟା ଅନଗୋଇଂ ପ୍ରୋସେସଟା ଏଇଟା। ମାନେ ଆପଣ ଆହୁରି ବେଟର ଆହୁରି ବେଟର ହେଇଯିବେ, ଆହୁରି କମ୍ପ୍ଲିଟ ଫ୍ରିଡମ ଆଡକୁ ଆପଣ ଯିବେ। ଏବେ ଆମେ ଜଣାତରେ କି ଅଜଣାତରେ ଅନେକ ବନ୍ଧନରେ ରହିଯାଇଛୁ। ଏବେ ବି ଲୋକ କୁହନ୍ତି, ଆଜ୍ଞା ଦଶମାଂଶ ଦେବା କଥା ନା ନାହିଁ? ଏବେ ବି ଲୋକ ଅଛନ୍ତି, ଦେବା କଥା ନା ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ଅନେକ କୁହନ୍ତି, ଆଜ୍ଞା ସେ ତ ପୁରାତନ ନିୟମର ଶିକ୍ଷା ଆଜ୍ଞା, ନୂଆ ନୂତନ ନିୟମ ତ ଦଶମାଂଶ ନାହିଁ, କାହିଁକି ପାଳକ ମାନେ? ପ୍ରିୟ ମାନେ, ପୁରାତନ ନିୟମ ଲୋକମାନଙ୍କ ପାଇଁ କଣ ଥିଲା? ଦଶମାଂଶ ଥିଲା, ଠିକ ଅଛି, ଆମକୁ ଲେଖାଯାଉନାହିଁ, କିନ୍ତୁ ଆମକୁ କଣ କୁହାଯାଉଛି? ଶତମାଂଶ। ସେମାନେ ଟାଇଟରେ ରହିଗଲେ, ଆମକୁ ପ୍ରଭୁ ଟୋଟାଲ ଦେବା ପାଇଁ କହୁଛନ୍ତି। ହୃଷ୍ଟ ଚିତ୍ତରେ ବଦାନ୍ୟତାରେ ଆମକୁ ଦେବା ବିଷୟ ଲେଖାଯାଉଛି। ତ କଣ ହବ, ଆମେ ଲିଗାଲିଜମ ରୁ ଆମେ ବାହାରିକି ଫ୍ରିଡମ ହେଇକି ଯିବା। ଲିଗାଲ ନାହିଁ, ଏଇଟା ହବାକୁ ପଡିବ, ଏଇଟା ନହେଲେ ହବ ନାହିଁ। ଏଟା ଚର୍ଚ୍ଚ ଦେଖିବେ, ଆମର ଚର୍ଚ୍ଚରେ ପ୍ରାରମ୍ଭିକ ଦୁଇଟା ଗୀତ ବୋଲିବ। ପ୍ରଥମରେ ଗୋଟେ ଗୀତ ବୋଲା ହବ, ତାପରେ ଶାସ୍ତ୍ରାଂଶ ପଢା ହବ, ତାପରେ ଗୋଟେ ଗୀତ ବୋଲା ହବ, ସେ ସମୟରେ ଦାନ ସଂଗ୍ରହ କରାଯିବ। ତାପରେ ଆଜ୍ଞା ଏଇଟା ଆମେ ଏକ୍ସଟ୍ରା ନାହିଁ, ଏଇଆଡୁ ସିଆଡୁ ଆମର ବହୁତ ଡିସିପ୍ଲିନ। ପ୍ରିୟ ଭାଇ ଭଉଣୀ ମାନେ, ଆରାଧନା କରୁଛୁ, ଆତ୍ମାଙ୍କର ଚାଳନା ଅଛି, ଦୁଇଟା ଏକ୍ସଟ୍ରା ଗୀତ ଗାଆନ୍ତୁ। 20 ମିନିଟ ପ୍ରଚାର ନାହିଁ, ଆତ୍ମାଙ୍କର ଚାଳନା ଅଛି, 30 ମିନିଟ ପ୍ରଚାର କରନ୍ତୁ। ପୁରା ନୀତି ନିୟମରେ ବନ୍ଧା ହେଇକି। ପ୍ରିୟ ଭାଇ ଭଉଣୀ ମାନେ, ସତ୍ୟ ଯେତେବେଳେ ଆମେ ଜାଣିବା, ଲେଖାଯାଉଛି ତୁମେ ସତ୍ୟ ଜ୍ଞାତ ହବ, ଆଉ ସେହି ସତ୍ୟ ତୁମକୁ ଏସବୁ, ଯୋଉମାନେ ଅଲରେଡି ପ୍ରଭୁଙ୍କୁ ଜାଣିକି ଆସିଛନ୍ତି, ବାଇବଲରୁ ମଧ୍ୟ ଗୁଡାଏ ଶିକ୍ଷା ଆମେ ପାଉଛୁ, କିନ୍ତୁ ପରେ ପରେ କଣ ଆମେ ସତ୍ୟ ଶିକ୍ଷା ପାଇ ପାଇ ଆମେ ପ୍ରଭୁରେ ବଢି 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 ଆଗକୁ ଯିବା। ମାନେ ଆମର ଜୀବନରେ ଜଣାତରେ ବା ଅଜଣାତରେ ଆମେ ଅନେକ ବଣ୍ଡେଜରେ ଅଛୁ, ସେ ସବୁ ବଣ୍ଡେଜରୁ ଆମେ ମୁକ୍ତ ହେଇଯିବା। ଆମର ଆଖିରେ ଥିବା ସେ କାତି ଗୁଡାକ, ସେ ପରସ୍ତ ପରସ୍ତ ଏଗୁଡାକ ସବୁ ଭ୍ରମ ଗୁଡାକ ପଡିବାକୁ ଲାଗିବ। କିନ୍ତୁ ମୂଳ କଥା ଆପଣ ୱିଲିଂ ଟୁ ଲର୍ନ ଏଇଟା ରହିବା ଦରକାର, ଗୋଟେ ୱିଲିଂନେସ୍ ରହିବା ଦରକାର ଶିଖିବା ପାଇଁ, ଜାଣିବା ପାଇଁ ଇଚ୍ଛା। କେତେ ଜଣ ଆଗରୁ ଜାଣି ଏଇଟା ବୋଲେ ଏଇଟା, ଆର ଦ୍ୱିତୀୟ ଅର୍ଥ ହେଇପାରିବ ନାହିଁ। ମୋର ଆଜ୍ଞା କହିଛନ୍ତି, ତାର ମାନେ ଫାଇନାଲ, ତାପରେ ଆଉ କିଛି ନାହିଁ। ମୁଁ ବେଳେ ବେଳେ ଦେଖେ ଲୋକମାନେ ନିଜକୁ ମାନେ ବଦଳାଇବା ପାଇଁ ପ୍ରସ୍ତୁତ ନଥାନ୍ତି। ଆମେ ଏଇଟା ଜାଣିଛୁ ମାନେ ଏଇଟା, ସତ୍ୟତା ଜାଣିଲା ପରେ ଟିକେ ପରିବର୍ତ୍ତନ ହୁଅ, ସତ୍ୟତା ଜାଣିଲା ପରେ ବି ନାଇଁ ନାଇଁ ଏଇଟା ତ କିଛି। ତ ପ୍ରଭୁ ଯୀଶୁ କହୁଛନ୍ତି କଣ, ତାଙ୍କୁ ବିଶ୍ୱାସ କରୁଥିବା ଲୋକମାନେ କହୁଛନ୍ତି ତୁମେ ସତ୍ୟ ଜାଣିବ ଆଉ ସେ ସତ୍ୟ ତୁମକୁ ମୁକ୍ତ କରି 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 ନେଉଥିବ। ମାନେ ଗୋଟେ ଦିନ ଆପଣ କଣ କରିବେ, ସବୁ ପ୍ରକାର ଏଇ ଭିତରୁ ଆପଣ ବାହାରି ବାହାରି ଯିବେ। କଥାରେ ଅଛି, unlearning is dangerous than learning. ଅଳ୍ପ ବିଦ୍ୟା ଭୟଙ୍କର ବୋଲି କୁହନ୍ତି। ଆମେ ଅଳ୍ପ ବିଦ୍ୟାରେ ଥିଲୁ, ଅଳ୍ପ ଜାଣିଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଜାଣୁଛୁ, ସତ୍ୟ ଜାଣି ଜାଣି ଯାଉଛୁ, ପ୍ରିୟ ଭାଇ ଭଉଣୀ ମାନେ, ଆଗକୁ ଆମେ ସେମିତି ବଢି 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 ଯାଉଥିବା। ଏଇଟା ହଉଛି ବାଇବଲ ଶିକ୍ଷାର। ଦେଖନ୍ତୁ, ଆପଣ ମାନେ ଯେତେବେଳେ ନୂଆରେ ଆସିଲେ, ଆମେ ନୂଆରେ ପ୍ରୋଗ୍ରାମଟା ଆରମ୍ଭ କଲୁ, ଆମେ ଅଲରେଡି ଅନେକ ପ୍ରଭୁରେ ଥିଲୁ, ଆଉ କିଛି ଜଣ ନୂଆରେ ମଧ୍ୟ ଆସିଛନ୍ତି। ଆମେ ଏତେ ଗୁଡାକ ଜାଣିନଥିଲୁ। ମାନେ ଅନେଷ୍ଟଲି କହିବା ପାଇଁ ଗଲେ ମୁଁ ବି ଜାଣିନଥିଲି। ବାଇବଲ ପଢୁ ପଢୁ ମୁଁ ବି ଶିଖୁଛି, ଆପଣ ବି ଶିଖୁଛନ୍ତି।
କେହି ସର୍ବଜ୍ଞ ନୁହଁ, ସର୍ବଜ୍ଞ ନୁହଁ, ସବୁ ଜାଣି ମା ପେଟରୁ ଆସିନ ଆମେ କି ଯୋଉଦିନ ପ୍ରଭୁଙ୍କୁ ଗ୍ରହଣ କଲୁ ସେଇଦିନ ପୁରା ଜାଣିଦେଲୁ, ଗୋଟେ ଦିନ ସବୁ ଜାଣିଦେଲୁ ନୁହେଁ। ମୁଁ 50 ବର୍ଷର ଖ୍ରୀଷ୍ଟିଆନ ମାନେ ତମେ ସବୁ ଜାଣିଛି ତାହା ନୁହେଁ। ଏଠି ପ୍ରଭୁ ଯୀଶୁ ସେମାନେ କହୁଛନ୍ତି, ଅଲରେଡି ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନଙ୍କୁ କହୁଛନ୍ତି, ତୁମେ ସତ୍ୟ ଜାଣିବ ଆଉ ସେଇ ସତ୍ୟ ତୁମକୁ ମୁକ୍ତ କରିବ, ବନ୍ଧନ ଗୁଡାକରୁ ମୁକ୍ତ କରି କରି ନେବ, ଟ୍ରେଡିସନରୁ ମୁକ୍ତ କରି କରିକି ନେବ। ଅନେକ ଟ୍ରେଡିସନ ଗୁଡାକ ରହିଛି, ନାଇଁ ଆମର ଟ୍ରେଡିସନ ଏଇଟା, ଆମର ଚର୍ଚ୍ଚ ନିୟମ ଏଇଟା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ଗୁଡେ ବିଷୟ ଗୁଡା ଶୁଣିବା ସମୟରେ ଆଶ୍ଚର୍ଯ୍ୟ ବି ଲାଗେ, ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ। ଆମେ ସେ ଟ୍ରେଡିସନ ଭିତରେ ବାନ୍ଧି ଛନ୍ଦି ରହିଯାଉଛୁ, କାରଣ ସେ ଟ୍ରେଡିସନ ସେଇଟା କିଏ ଗୋଟେ କରିଛି, ଆମେ କରିକି ଆସୁଛୁ। ପ୍ରଭୁ ଆମମାନଙ୍କ ସହିତ ରହି ତାଙ୍କର ଅନୁଗ୍ରହ ପ୍ରକାଶ କରନ୍ତୁ। ତୃତୀୟ ବିଷୟ, ଆପଣ ଈଶ୍ୱରଙ୍କ ସମ୍ମୁଖରେ ବଳିଷ୍ଠ ଭାବରେ ଆନନ୍ଦ କରିପାରିବେ, ନିର୍ଭୀକରେ ଆନନ୍ଦ କରିପାରିବେ, କିଛି ଭୟ ନଥିବ। ସତ୍ୟତା ଜାଣିବା ସମୟରେ ଆପଣ ପ୍ରଭୁରେ ଆନନ୍ଦ କରି କରି ଆପଣ ଯାଉଛନ୍ତି। ପଢିବେ ଦୟାକରି ଦ୍ୱିତୀୟ ତୀମଥି ତାର 2 ପର୍ବ 15 ପଦ।
ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀ ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାରି ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର।
ହଁ, ଏଠି ଦିଟା ବିଷୟ ଆପଣ ଦେଖିବେ, କେତେ ସୁନ୍ଦର ବିଷୟ ପ୍ରିୟ ଭାଇ ଭଉଣୀ ମାନେ। ଯଦି ଆପଣ ବାକ୍ୟକୁ ନିୟମିତ ଭାବରେ ଅଧ୍ୟୟନ କରିବେ, କଣ ହବ? ଏଠି ଲେଖା ଅଛି, ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ, ମାନେ ଯଦି ସତ୍ୟ ବାକ୍ୟକୁ ଯଥାର୍ଥ ଭାବରେ ଆପଣ ବୁଝିବା ପାଇଁ ଆରମ୍ଭ କରିବେ, ପ୍ରଥମ ବିଷୟ ଲଜ୍ଜାବୋଧ ଆଉ ଆସିବ ନାହିଁ, ଆପଣଙ୍କୁ ଲଜ୍ଜିତ ହେବା ପାଇଁ ପଡିବନି। ଆରେ ବାଇବଲ କଣ କହୁଛି, ଆଜ୍ଞା କଣ କହୁଛନ୍ତି, ଏ ଭଉଣୀ କଣ କହୁଛନ୍ତି, ବାଇବଲ ତ ଗୋଟେ ଅଲଗା କଥା କହୁଛି। ଆପଣ ସତ୍ୟ ବାକ୍ୟକୁ ସତ୍ୟ ଭାବରେ ଆପଣ ବୁଝେଇବେ। ପଦ ଗୋଟେ କହୁଥିବ, ଆମେ ଅଲଗାଟା ଗୋଟେ କହୁଥିବୁ, ତାର ପୃଷ୍ଠଭୂମିକୁ ଯିବୁ ନାହିଁ, ତାର ସତ୍ୟତା ଜାଣିବୁ ନାହିଁ। ସତ୍ୟ ବାକ୍ୟ ଯଥାର୍ଥ ବ୍ୟବହାର କରି ଯୋଉ କାର୍ଯ୍ୟକାରୀ ଲଜ୍ଜାବୋଧ କରିବାର ଆବଶ୍ୟକ ନୁହେଁ, ତାହାରି ପରି ଈଶ୍ୱରଙ୍କ ନିକଟରେ ଆପଣଙ୍କ ପରୀକ୍ଷା ସିଦ୍ଧ। ଦୁଇଟା ବିଷୟ ହଉଛି ଲଜ୍ଜାବୋଧ, ଆଉ ଗୋଟେ ଅଛି ପରୀକ୍ଷା ସିଦ୍ଧ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏଇଟା ଷ୍ଟଡି କରିବା ଦ୍ଵାରା ଆପଣଙ୍କ ଜୀବନରେ କଣ ହବ ଯେ ଆପଣ ପରୀକ୍ଷା ସିଦ୍ଧ ହେବେ ଆଉ ଲଜ୍ଜାବୋଧ ଆପଣଙ୍କୁ ଆସିବ ନାହିଁ। ଆପଣ ଯେତେବେଳେ ବାକ୍ୟ କହିବେ, ଆପଣ ନିର୍ଭୀକ ଭାବରେ ସଠିକ ଭାବରେ କହିପାରିବେ, କାରଣ ଆପଣ ସତ୍ୟ ଜାଣିଛନ୍ତି। ଦେଖନ୍ତୁ, ଯେଉଁମାନେ ଡ୍ରାଇଭିଂ ଜାଣିଛନ୍ତି ସେମାନେ କେମିତି ଡ୍ରାଇଭିଂ କରନ୍ତି, ସେମାନଙ୍କର ଡ୍ରାଇଭିଂରେ ଆପଣ ଗୋଟେ ସୁନ୍ଦର ବିଷୟ ଦେଖ, ବହୁତ ସ୍ମୁଥଲି, ରାସ୍ତା ଖରାପ ଥାଉ ବା ଘାଟି ରାସ୍ତା ଥାଉ ବା ଅଣଓସାରିଆ ଥାଉ ବା ସଂକୀର୍ଣ୍ଣ, କିଛି ନାହିଁ, ସେମାନେ ଜାଣିଛନ୍ତି। କିନ୍ତୁ ନୂଆ ଡ୍ରାଇଭର ହେଲେ କଣ କରିବେ, ସେ ଆଉ ଟିକେ ହେଇଯିବ, ନାଇଁ ରାସ୍ତା ଟିକେ ଖରାପ ଅଛି ତ ବାହାରିବ, ଝାଳ ବାହାରିବ, ମୁଁ କେମିତି ଆଣିବି ବୋଲି ଭାବୁଥିଲି, ଯାହା ହଉ ପହଞ୍ଚେଇ ଦେବି। ସେମାନେ ଜାଣିନାହାନ୍ତି। ଯେଉଁମାନେ ନୂଆରେ ନୂଆରେ ରୋଷେଇ କରୁଥିବେ, କୋଉ ଗୋଟେ ନୂଆ ଆଇଟମ ବନାଉଥିବେ, ଭଉଣୀମାନେ ଜାଣିଥିବେ, ହଠାତ୍ ରାନ୍ଧିବା ସମୟରେ ଫ୍ଲେମ ଟା ବନ୍ଦ କରିଦିଅନ୍ତି, ଗ୍ୟାସ ଷ୍ଟୋଭ ଟା ବନ୍ଦ କରିଦିଅନ୍ତି, ଫୋନକୁ ପଚାରନ୍ତି, ଦିଦି କହିଲୁ ସେଟା କେମିତି କରନ୍ତି, ସେଟା ଆଗ କରନ୍ତି ନା ପରେ କରନ୍ତି? କାରଣ ସେ ଶିଖୁଛି, ସେ ଜାଣିଛି କାହାକୁ ପଚାରିବା ଦରକାର, ସେ ଆରାମରେ କରିପାରିବ। ବେଳେ ବେଳେ ଦେଖନ୍ତୁ, ମୋବାଇଲ ବି ନୂଆରେ ୟୁଜ କରୁଥିବେ କେହି କେହି, ହଠାତ୍ କଣ ହେଇଗଲେ ବୁଝିପାରିବେ, ମୋର ମୋବାଇଲ କଣ ହେଲା କଣ ହେଲା, ସେ ଆସି କହିବେ କିଛି ହେଇନି, ଗୋଟେ ଖାଲି ବଟନ ଗୋଟେ ମାରିଦେଲେ ସବୁ ଠିକ। ଓହୋ ଏମିତି କି? ଲ୍ୟାପଟପ୍ ଜଣେ ନୂଆରେ ୟୁଜ କରୁଛନ୍ତି, ଦେଖିବାରେ କଣ ହେଇଗଲା, ହ୍ୟାଙ୍ଗ ହେଇଗଲା ନା କଣ ହେଇଗଲା, କିଛି ନାହିଁ, ସେ ଭୁଲରେ କଣ ଗୋଟେ ବାଡେଇ ଦେଇଛି, ରହିଯାଇଛି। ମୋର କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆମେ ବାକ୍ୟକୁ ସତ୍ୟ ଭାବରେ ବୁଝିବା, ବାକ୍ୟକୁ ସତ୍ୟ ଭାବରେ ଜାଣିବା, ସେ ସମୟରେ ଆମେ ଆରାମରେ ଆଗକୁ ବଢିପାରିବା। ଯଦି ଆପଣ ବାକ୍ୟକୁ ଠିକ ଭାବରେ ବୁଝିବେ, ଆପଣ ଲୋକମାନଙ୍କ ସମ୍ମୁଖରେ ମଧ୍ୟ ବୋଲ୍ଡଲି ଠିଆ ହେଇପାରିବେ, ଆହୁରି ବିନା କିଛି ଲଜ୍ଜାରେ, ବିନା କିଛି ଆଶଙ୍କାରେ ଆପଣ ସେ ବାକ୍ୟକୁ ବୁଝେଇ ପାରିବେ, କାରଣ ଏହାର ଅର୍ଥ ଏହା ଅଟେ। ମୁଁ ଆପଣ କହିବା ପାଇଁ ଚାହେଁ, ଯଦି ଆପଣ ଠିକରେ ବୁଝିଛନ୍ତି, 10 ଲୋକ ଠିକରେ ବୁଝିନାହାନ୍ତି, ଆପଣଙ୍କର କିଛି ଯାଇ ଆସେନି। ସେମାନେ ଗୁଡେଇ ବୁଝାନ୍ତି, ନାଇଁ ଏଇଟା ମାନେ ଏଇଟା, ଏଇଟା ମାନେ ଏଇଟା, ଦେଖ ଏଇଠି ଲେଖା ହେଇଛି, ଏଇଟା ଲେଖା ହେଇଛି। ଆପଣ ବୁଝିଲେ ଏଇଟା ମାନେ ଏଇଟା, ଏ ଯୋଉ ଲେଖା ହେଇଛି ଆଉ ଉଦ୍ଦେଶ୍ୟ ସେଇଟା। ତ ଆପଣ ଲୋକମାନଙ୍କ ସମ୍ମୁଖରେ ଆରେ ପ୍ରଭୁଙ୍କ ସମ୍ମୁଖରେ ଆପଣ ଲଜ୍ଜାବୋଧ ହେବା ପାଇଁ ପଡିବ ନାହିଁ। ପ୍ରଭୁ କହିବେ ନାହିଁ, ଆରେ ବାବୁରେ ପୁଅରେ କେମିତି ପ୍ରଚାର କଲେ, ଏମିତି ତ ପ୍ରଚାର କରିବାର ନଥିଲା, ଏଟାକୁ ତୁ କେମିତି ପ୍ରଚାର କଲୁ? ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ହଉଛି ତୃତୀୟ ବିଷୟ।
ଆଉ ଚତୁର୍ଥ ବିଷୟ, ଆପଣ ଯଦି ବାକ୍ୟକୁ ଠିକରେ ଜାଣିଲେ ଆପଣ ସେବା କାର୍ଯ୍ୟ ମଧ୍ୟ ଠିକରେ କରିପାରିବେ, ଲୋକମାନଙ୍କ ପାଖରେ ଠିକରେ ପହଞ୍ଚି ପାରିବେ, ଲୋକମାନଙ୍କୁ ଠିକରେ ବୁଝେଇ ପାରିବେ। ଆପଣ ପଢିବେ ଦୟାକରି ଦ୍ୱିତୀୟ ତୀମଥି ତାର 3 ପର୍ବ 16 ପଦ।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ।
ବାକ୍ୟ କଣ କରେ ପ୍ରିୟ ଭାଇ ଭଉଣୀ ମାନେ? ସମସ୍ତ ଶାସ୍ତ୍ର ହେଲା, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱାସ। କେତେ ଜଣ କୁହନ୍ତି କଣ ବାଇବଲରେ ଈଶ୍ୱରଙ୍କର ବାକ୍ୟ ଅଛି ବୋଲି କେତେ ଜଣ କୁହନ୍ତି। ବାଇବଲରେ ବି ଈଶ୍ୱରଙ୍କର ବାକ୍ୟ ଅଛି। ନାଇଁ ପ୍ରିୟ ଭାଇ ଭଉଣୀ ମାନେ, ବାଇବଲରେ ଈଶ୍ୱରଙ୍କ ବାକ୍ୟ ନାହିଁ, ବାଇବଲ ହିଁ ଈଶ୍ୱରଙ୍କ ବାକ୍ୟ ଅଟେ। କେତେ ଜଣ କୁହନ୍ତି ନାଇଁ ଆଜ୍ଞା, ବାଇବଲ ଭିତରେ ୟାଡୁ ସିଆଡୁ ବି ଅଛି କିନ୍ତୁ ଈଶ୍ୱରଙ୍କ ବାକ୍ୟ ବି ଅଛି। ନାଇଁ ନାଇଁ, ସେଇଟା ନୁହେଁ। ବାଇବଲରେ ଈଶ୍ୱରଙ୍କ ବାକ୍ୟ ନାହିଁ, ବାଇବଲ ହିଁ ଈଶ୍ୱରଙ୍କ ବାକ୍ୟ ଅଟେ। ଟୋଟାଲ ବାଇବଲ ଈଶ୍ୱରଙ୍କ ବାକ୍ୟ ଅଟେ। ଏଟା କାହିଁକି ଲେଖାଯାଇଛି? ଆମର ଶିକ୍ଷା ପାଇଁ। ପ୍ରଥମ କଥା ଆମର ଶିକ୍ଷା ପାଇଁ, ଦ୍ୱିତୀୟ ବିଷୟ ଆମର ଅନୁଯୋଗ ପାଇଁ, ତୃତୀୟ ବିଷୟ ଆମର ପରାମର୍ଶ ପାଇଁ, ଚତୁର୍ଥ ବିଷୟ ଆମର ଶାସନ ପାଇଁ। ମାନେ ଏଇଟା ହଉଛି ଫୋର ଫୋଲ୍ଡ ବ୍ଲେସିଂ ବା four fold benefits of the word of God. ଏଇଟା ହଉଛି ଚାରିଟା ବେନିଫିଟ ଆମ ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ବାକ୍ୟ ଦ୍ଵାରା ଆମେ ପ୍ରଭୁରେ ବଢିବା ପାଇଁ ଶିଖୁଛୁ। ଆମେ ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ କେବଳ ଆପଣଙ୍କୁ ବାକ୍ୟ ଶିକ୍ଷା ଦେଇକି ଆପଣଙ୍କୁ ଏକ୍ସାଇଟ କରିବା ପାଇଁ ଚାହୁଁନୁ, ଏକ୍ୟୁପ କରିବା ପାଇଁ ଚାହୁଁଛୁ। ଗୋଟେ ହଉଛି ଏକ୍ସାଇଟମେଣ୍ଟ, ଆଉ ଗୋଟେ ହଉଛି ଏକ୍ୟୁପମେଣ୍ଟ। ଆମର ଉଦ୍ଦେଶ୍ୟ ଆପଣଙ୍କୁ ଏକ୍ସାଇଟମେଣ୍ଟ ଆଡକୁ ନାଇଁ, ଆଜି ବାକ୍ୟ ବଢିଆ ଥିଲା ଆଜ୍ଞା, ବଢିଆ ଥିଲା, ସେଇଟା ନୁହଁ। ବଢିଆ ଥିଲା, ଏକ୍ସାଇଟମେଣ୍ଟ ଠିକ ଅଛି, କିନ୍ତୁ ଆମର ଉଦ୍ଦେଶ୍ୟ କେବଳ ଆପଣଙ୍କୁ ଏକ୍ସାଇଟମେଣ୍ଟ କରିବା ନୁହଁ। ଆମର କାମ ଅଛି ଆପଣମାନଙ୍କୁ ଏକ୍ୟୁପମେଣ୍ଟ କରିବା, ଆପଣମାନଙ୍କୁ ତିଆରି କରିବା, ଆପଣମାନଙ୍କୁ ଈଶ୍ୱରଙ୍କ ବାକ୍ୟର ଉଦ୍ଦେଶ୍ୟ ସେୟା ଅଟେ। ଆମର ଉଦ୍ଦେଶ୍ୟ ବି ସେୟା ହେବା ଦରକାର। ଆପଣମାନେ ଯାହା ଜାଣିଲେ ସତ୍ୟ ଭାବରେ ତାକୁ କହିବା ପାଇଁ ଆରମ୍ଭ କରନ୍ତୁ। ଆପଣଙ୍କ ଆଖପାଖ ଲୋକମାନଙ୍କୁ ବୁଝେଇବା ଚେଷ୍ଟା କରନ୍ତୁ। କାରଣ କହିଲେ ତାକୁ କଣ ହୁଏ, ଅଭ୍ୟାସ ଆସିଲେ ଆପଣଙ୍କ ମନରେ ରହିବ, ଲେଖି ରଖିଲେ ଆସିବନି। ଆପଣ ଛୋଟ ଛୋଟ ଗ୍ରୁପକୁ କହିବାକୁ ଆରମ୍ଭ କରନ୍ତୁ। ଆପଣ ଯୋଉ ନୋଟ୍ସ ଗୁଡାକ କରିଛନ୍ତି ଅନ୍ୟମାନଙ୍କୁ ଶିଖାଇବା ପାଇଁ ଆରମ୍ଭ କରନ୍ତୁ। ଆପଣ ଶିଖିଲେଣି, ଅନ୍ୟକୁ ଶିଖାଇବା ଆରମ୍ଭ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। କିନ୍ତୁ ଏଇଟା କହିବା ସମୟରେ ଗୋଟେ କଥା ମନେ ରଖିବେ, ଦ୍ୱିତୀୟ ବିବରଣ ତାର 29:29, Deuteronomy 29:29।
ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଅଧିକାର। ମାତ୍ର ଆମ୍ଭେମାନେ ଯେପରି ଏହି ବ୍ୟବସ୍ଥାର ସବୁ ବଚନ ପାଳନ କରିବା, ଏଥିପାଇଁ ପ୍ରକାଶିତ ବିଷୟ ସବୁ ଯୁଗାନୁକ୍ରମେ ଆମ୍ଭମାନଙ୍କର ଓ ଆମ୍ଭମାନଙ୍କ ସନ୍ତାନଗଣର ଅଧିକାର।
ଗୋଟେ ବିଷୟ ହଉଛି ଗୁପ୍ତ ବିଷୟ, ଆଉ ଗୋଟେ ହଉଛି ପ୍ରକାଶିତ ବିଷୟ। ଦିଟା ବିଷୟ ଲେଖାଯାଉଛି। ଗୁପ୍ତ ବିଷୟ ପ୍ରଭୁଙ୍କର ଅଧିକାର, ସେ ଗୁପ୍ତ ରଖିଛନ୍ତି। କିନ୍ତୁ ପ୍ରକାଶିତ ବିଷୟ ସବୁ ଯୁଗାନୁକ୍ରମେ ଆମ୍ଭମାନଙ୍କର ଓ ଆମ୍ଭମାନଙ୍କ ସନ୍ତାନ ଗଣର ଅଧିକାର। ଦିଟା ବିଷୟ। ଗୋଟେ ହଉଛି ଗୁପ୍ତ ବିଷୟ, ଯାହା ପ୍ରଭୁ ଗୁପ୍ତ ରଖିଛନ୍ତି, ତାକୁ ଆମେ ବୁଝାଇ ବି ହେବନି। ତାକୁ ବୁଝାଇଲେ ଗୋଟେ ଓଲଟା ତାକୁ ବୁଝାଇ ହେବ, କାରଣ ପ୍ରଭୁ ସେ କିଛି କହିନାହାନ୍ତି। ସେଇଟା ପ୍ରଭୁ ନ କହିବା ବିଷୟକୁ ଯଦି ଆମେ କହିବା, ଆମେ ଉଲ୍ଟା ବିଷୟ କହିବା। ତେଣୁ ଆପଣ ପ୍ରଚାର କରିବା ସମୟରେ ବା ବାକ୍ୟ ବୁଝିବା ସମୟରେ ବା ବୁଝାଇବା ସମୟରେ ଗୁପ୍ତ ବିଷୟକୁ ବେଶୀ ସାଉଁଟିବାକୁ ଚେଷ୍ଟା କରିବେନି। ଯାହା ପ୍ରକାଶିତ ହେଇଛି ଅଲରେଡି, ଯାହା ରିଭିଲ ହେଇଛି ଆପଣଙ୍କ ପାଇଁ, ଆମର ପରେ ଯୋଉମାନେ ଆସିବେ ସେମାନଙ୍କ ପାଇଁ, ସେମାନେ କେମିତି ଜାଣିବେ? ଆମେ ଜଣାଇଲେ ଜାଣିବେ ସେମାନେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବେଳେ ବେଳେ ଆମେ ଗୁପ୍ତ ବିଷୟ ଗୁଡା ଜାଣିବା ପାଇଁ ବହୁତ ଆଗ୍ରହ ଥାଏ। ଯଦି ହାତ ମୁଠା ଏମିତି ଥିଲେ କିଏ ଦେଖିବେ ହାତରେ କଣ ଅଛି ସବୁ ଜଣା, କିନ୍ତୁ ହାତ ଯଦି ଏମିତି ହେଇଗଲା, ଏ ଭିତରେ କଣ ଅଛି, କଣ ଅଛି, କଣ ଅଛି, କଣ ଅଛି ଜାଣିବା ପାଇଁ ପ୍ରଭୁ ସେଇଟା ରଖିଛନ୍ତି। ସେ ଗୁପ୍ତ ବିଷୟ ସେ ରଖିଛନ୍ତି, ସେ ଜଣେଇବେ, ସେ ସମୟ ଆସିବ ଜଣେଇବେ। ପଢିବେ ସେ ପଦଟା, ଦ୍ୱିତୀୟ କରିନ୍ଥୀୟ ତାର, ସରି, ପ୍ରଥମ କରିନ୍ଥୀୟ 2 ପର୍ବ 9 ଆଉ 10। First Corinthians chapter 2 verse 9 and 10.
କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ଵାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି।
କଣ ପ୍ରିୟ ମାନେ, ଗୁପ୍ତ ବିଷୟ କଣ ଲେଖାଯାଉଛି? ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ମନୁଷ୍ୟ ହୃଦୟରେ ଯାହା ଜାତ ହେଇନାହିଁ, ଏ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନେ ପ୍ରସ୍ତୁତ କରି ରଖିଛନ୍ତି। ସେଇଟା ଜାଣିବା, ଯାହା ଦେଖିନୁ, ଯାହା ଶୁଣିନୁ, ଯାହା ପ୍ରକାଶିତ ହେଇନାହିଁ, ସେଇଟା ଜାଣିବା ପାଇଁ ଆତୁରତା କାହିଁକି ଆମର ବେଶୀ? ପ୍ରଭୁ ରଖିଛନ୍ତି ଆମ ପାଇଁ। ସେ ରିଭିଲ କରିବେ, ରାଇଟ ଟାଇମରେ ରିଭିଲ କରିବେ। ଗୋଟେ ଦିନ ଆସିବ ଯେତେବେଳେ ଆପଣ ଅନନ୍ତ ରାଜ୍ୟରେ ପ୍ରବେଶ କରିବେ, କିଛି ସେଠି ଆଉ ନିଗୁଢ ତତ୍ତ୍ୱ ନଥିବ। ସ୍ୱର୍ଗରେ ଆଉ କିଛି ନିଗୁଢ ତତ୍ତ୍ୱ ନଥିବ, ଆପଣ ନ ବୁଝିଲା ଭଳିଆ ବିଷୟ କିଛି ନଥିବ। କିନ୍ତୁ ବର୍ତ୍ତମାନ ପ୍ରଭୁ ଯାହା ଗୁପ୍ତ ରଖିଛନ୍ତି ତାହା ଗୁପ୍ତରେ ଥାଉ। ଯାହା ଆପଣ ବୁଝିପାରୁନାହାନ୍ତି, ପ୍ରଭୁ ଯାହା ପ୍ରକାଶ କରିନାହାନ୍ତି, ସେଇଠି ଆପଣ ବହୁତ ବିଷୟ ସମୟ ନେଇକି ଆପଣ ଇନଭେଷ୍ଟିଗେଟ କରିବା ପାଇଁ ଚେଷ୍ଟା କରନ୍ତୁ। ଇଆଡୁ ସିଆଡୁ ବହି ଗୁଡାକ ପଢିକି, ଇଆଡୁ ସିଆଡୁ ଲୋକମାନେ ଯାହା କହିଛନ୍ତି ତାକୁ ସାଉଁଟିକି ଆପଣ ନାଇଁ ଆଜ୍ଞା ଏଇଟା ମାନେ ଏଇଟା, ସେ ଏତେ ବଡ ବକ୍ତା କହିଛନ୍ତି, ନାଇଁ ନାଇଁ, ଈଶ୍ୱରଙ୍କ ବାକ୍ୟରୁ କିଏ ବଡ ନାହିଁ। କୋଉ ବକ୍ତା, କୋଉ ପ୍ରଚାରକ, କୋଉ ମଣ୍ଡଳୀ ଈଶ୍ୱରଙ୍କ ବାକ୍ୟ ଠାରୁ ବଡ ନୁହେଁ। ବାକ୍ୟ ହିଁ ସବୁଠାରୁ ବଡ ଅଟେ। ତ ପ୍ରଭୁ ଯୋଉଠି ନୀରବ ଅଛନ୍ତି, ଆପଣ ବି ସେଠି ନୀରବ ରହିବାଟା ଭଲ। ଗୋଟେ ପଦ ପଢିଲେ ଆପଣ ଖୁସି ଲାଗିବ। ପ୍ରେରିତ ତାର ପ୍ରଥମ ଅଧ୍ୟାୟ ତାର 6 ଆଉ 7, Acts chapter 1 verse 7 and 6 and 7.
ଅତଏବ ସେମାନେ ଏକତ୍ର ହୋଇ ତାହାଙ୍କୁ ପଚାରିବାକୁ ଲାଗିଲେ, ହେ ପ୍ରଭୁ, ଆପଣ କଣ ଏହି ସମୟରେ ଇସ୍ରାଏଲ ହସ୍ତରେ ପୁନର୍ବାର ରାଜ୍ୟଭାର ସମର୍ପଣ କରୁଅଛନ୍ତି? ସେ ସେମାନଙ୍କୁ କହିଲେ, ଯେ ସମସ୍ତ କାଳ କି ସମୟ ପିତା ସ୍ୱକର୍ତ୍ତୃତ୍ୱର ଅଧୀନରେ ରଖିଅଛନ୍ତି, ତାହା ତୁମ୍ଭମାନଙ୍କର ଜାଣିବା ବିଷୟ ନୁହେଁ।
ଯୀଶୁ କହିଲେ, ପ୍ରଭୁ ଏଇଟା କଣ? କହିଲେ, ତମର ଜାଣିବା ବିଷୟ ଏକା ନାହିଁ। ପିତା ତାଙ୍କର କର୍ତ୍ତୃତ୍ୱ ରଖିଛନ୍ତି, ତାଙ୍କର ଅଧୀନତା ରଖିଛନ୍ତି, ତାଙ୍କର ଚିନ୍ତା, ତମର ଚିନ୍ତାର ବିଷୟ ନାହିଁ। ଆପଣଙ୍କ ପାଇଁ ମୋ ପାଇଁ ଯାହା ପ୍ରଭୁ ପ୍ରକାଶ କରୁଛନ୍ତି, ସେଇଟା ଆମର ଚିନ୍ତାର ବିଷୟ ହେବା ଦରକାର। ପ୍ରଭୁ ଯାହା ପ୍ରକାଶ କରିନାହାନ୍ତି, ଯୋଉ ସତ୍ୟତା ରିଭିଲ ହେଇନାହିଁ, ସେଟା ଏବେ ଯାଏ ସିକ୍ରେଟ ଅଛି, ପ୍ରଭୁ ଗୁପ୍ତ, ସେଇଟା ଜାଣିବାର ଆମ ଆବଶ୍ୟକ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମକୁ କାହିଁକି ଶିଖାନ୍ତି? ଏଇ ଦିନ ମାନଙ୍କରେ ପ୍ରଭୁ ଆମକୁ କାହିଁକି ଶିଖାଉଛନ୍ତି? ଆମର ପରମେଶ୍ୱର ଶିଖାଇବା ପରମେଶ୍ୱର, ଆମକୁ ଅଜ୍ଞତା ରଖିବା ପରମେଶ୍ୱର ନୁହନ୍ତି। ସେ ଆମକୁ ସମସ୍ତ ବିଷୟ ଶିଖାନ୍ତି। ଯଦି ଆପଣ ପଢିବେ ଆଦି ପୁସ୍ତକ ତାର 18 ପର୍ବ 17 ପଦ, Genesis chapter 18 verse 17.
ତହୁଁ ସଦାପ୍ରଭୁ କହିଲେ, ଆମ୍ଭେ ଯାହା କରିବାକୁ ଉଦ୍ୟତ ଅଟୁ, ତାହା କି ଅବ୍ରାହମ ଠାରୁ ଲୁଚାଇବା?
ପ୍ରଭୁ, ଆମେ ଯୋଉଟା କରିବା ପାଇଁ ଯାଉଛୁ ସେଟା କଣ ଅବ୍ରାହମ ଠାରୁ ଲୁଚାଇବା କି? ପରମେଶ୍ୱର ଆମେ ଯାହା ଜାଣିବା କଥା ତାକୁ ଲୁଚାନ୍ତି ନାହିଁ। ଏଇଟା ପୁରାତନ ନିୟମର ବିଷୟଟା। ପରମେଶ୍ୱର ଯାହା ପୁରାତନ ନିୟମରେ ରିଭିଲ କରିବା ପାଇଁ ଚାହିଁଲେ, ଅଲରେଡି ରିଭିଲ କରି ସାରିଛନ୍ତି। ଯାହା ଆମେ ଯାହା କରିବା ପାଇଁ ଆସିଛୁ, ଏଟା କଣ ଆମେ ଅବ୍ରାହମ ଠାରୁ ଲୁଚାଇବା କି? ତାପରେ 19 ପଦ ପଢନ୍ତୁ, verse 19।
ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ ଓ ପରିବାର ବର୍ଗ ଯେପରି ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ, ଏହି ଅଭିପ୍ରାୟରେ ଆମ୍ଭେ ତାହାକୁ ନିର୍ଦ୍ଧାରଣ କରିଅଛୁ। ତହିଁରେ ସଦାପ୍ରଭୁ ଅବ୍ରାହମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ କରିବେ।
କଣ? ଯେପରି ଅବ୍ରାହମ ତାର ଭବିଷ୍ୟତ ସନ୍ତାନ ଗଣ ଓ ପରିବାର ବର୍ଗ ଏ ବିଷୟ ଜାଣିବେ, ସେଇଥିପାଇଁ ପରମେଶ୍ୱର ଅବ୍ରାହମକୁ ଜଣେଇଲେ। ସତ୍ୟତା କାହିଁକି ରିଭିଲ କରନ୍ତି ପ୍ରଭୁ, କାହିଁକି ଜଣାନ୍ତି? ଯେପରି ତାର ଭବିଷ୍ୟତ ବଂଶ, ଆଗାମୀ ପିଢି ଜାଣିବେ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯୋଉ ସତ୍ୟତା ଶିଖୁଛନ୍ତି, ଆଗାମୀ ପିଢିକୁ ପାସ୍ କରନ୍ତୁ। ମତେ ଯେଉଁମାନେ ଶିଖାଇଲେ, ମୁଁ ସେଇଟା ଆପଣଙ୍କୁ ଶିଖାଉଛି। ଆପଣ ଯାହା ଶିଖିଲେ, ଆପଣ ଅନ୍ୟ ଜଣଙ୍କୁ ଶିଖାଇବେ। ନାଇଁ ନାଇଁ, ଯଦି ମୁଁ କହିଦେବି ମୁଁ ସବୁ ଜାଣିଦେବେ। କେତେ ଜଣ ଦେଖିବେ କିଚେନରେ କାହାକୁ ପଶିବାକୁ ଦେବେନି, ସେମାନେ କେମିତି ରାନ୍ଧୁଛନ୍ତି ଯେମିତି କେହି ଜାଣିବେ ନାହିଁ। ଶିଖାଇଥାନ୍ତୁ, କାଲିକି ଆପଣଙ୍କ ଦେହ ଖରାପ ହେଇଯିବ। ଝିଅ କିଚେନ ଗଲେ, ନାଇଁ ନାଇଁ ଆସିବୁ ନାହିଁ, ଏଇ କାଟିବୁନି, ହାତରେ ବାଜିଯିବ, ଏ ଚାହା କରିବୁନି, ତୋର ହାତରେ ଯଦି ଗରମଟା ପଡିଗଲା କଣ ହବ ବାବା, ନା ତୁ ଆସିବୁ ନାହିଁ। ଯେତେବେଳେ ଦେହ ଖରାପ ହବ, ସେ ତ ଜାଣିନାହିଁ, ଆସିପାରିବ ନାହିଁ। ଆପଣ ମରି ମରି କୁନ୍ଥେଇ କୁନ୍ଥେଇ କାମ କରିବା ପାଇଁ ପଡିବ। ଶିଖାନ୍ତୁ। ବାକ୍ୟ ବି ସେମିତି, ପିଲାଙ୍କୁ ଶିଖେଇଥାନ୍ତୁ। କାଲିର ପରିସ୍ଥିତି କଣ ହବ ଆମେ ଜାଣିନାହୁଁ, ତା ପୂର୍ବରୁ ସେମାନେ ପ୍ରଭୁଙ୍କ ବାକ୍ୟକୁ ସଠିକ ଭାବରେ ଜାଣିଥାନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମର କଥା ଖୋଲିକି କହିଲେ ଆପଣ ବୁଝିପାରିବେ। ଆଗ ଆମେ କଣ ଗୋଟେ 15-20ଟା ବାକ୍ୟ ଧରି ଓଡିଶା ସାରା ବୁଲି ଦଉଛୁ।
କାରଣ ବ୍ରହ୍ମପୁର ଯାହା ପ୍ରଚାର କଲୁ, ତାପରେ ବଲାଙ୍ଗୀର ପଳେଇଲୁ, ବଲାଙ୍ଗୀରରୁ କୋଉଠି ପଳେଇଲୁ, ତାପରେ ଝାରସୁଗୁଡା ପଳେଇଲୁ, ଝାରସୁଗୁଡାରୁ ପଳେଇଲୁ ସମ୍ବଲପୁର, ସମ୍ବଲପୁରରୁ ପୁଣି ପିପିଲି ପଳେଇଲୁ, ପିପିଲିରୁ ପୁରୀ ପଳେଇଲୁ, ପୁରୀରୁ କୋରାପୁଟ ଆସିଲୁ, କୋରାପୁଟରୁ ପୁଣି ରାୟଗଡା ପଳେଇଲୁ। ସେଇ ଗୋଟେ 15ଟା ବାକ୍ୟ ଧରି ଘୁରି ପକଉଥିଲୁ। କିନ୍ତୁ ଏବେ ୟୁଟ୍ୟୁବରେ ଆସିଲା ଦ୍ଵାରା ଆଉ ସେଟା କାମ ଦଉନାହିଁ। ଆପଣ କହିଦେବେ, ଆଜ୍ଞା ସେଇଦିନ ଆପଣ ଏଇଟା କହିଥିଲେ, ସେଇଦିନ ସେଟା କହିଥିଲେ। ନାଇଁ, ଆପଣ ଦେଖିବେ ପ୍ରାୟ 1000ରୁ ଅଧିକ ବାକ୍ୟ ଶୁଣିଲେଣି, କୋଉଟା ରିପିଟେସନ ନଥିବ। କାହିଁକି? ଆମେ ବି ଶିଖୁଛୁ, ଆଉ ଆଗାମୀ ପିଢି ଯେ ଆପଣମାନେ, ଆପଣଙ୍କ ପିଲାମାନେ, ଆପଣମାନଙ୍କୁ ମଧ୍ୟ ଆମେ ଶିଖେଇବା ପାଇଁ ଚେଷ୍ଟା କରୁଛୁ। ମୁଁ ବିଶ୍ୱାସ କରେ ରିଭାଇଭାଲ ଫାଉଣ୍ଡେସନର ୟୁଥ ଆଉ ଏଇ ୟୁଟ୍ୟୁବରେ ଆଉ ଜୁମରେ ଯେଉଁମାନେ ବସୁଛନ୍ତି, ସେମାନେ ଆଗାମୀ ପିଢିକୁ କିଛି ଦେବା ପାଇଁ ସକ୍ଷମ ବୋଲି ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି, ଆପଣମାନଙ୍କୁ ଜଣେଇବା ପାଇଁ। ତ ପ୍ରଭୁଙ୍କ ନାମର ସ୍ତୁତି ହଉ। ଗୋଟେ ପଦ ପଢିବେ, ଦ୍ୱିତୀୟ ତୀମଥି ତାର 2 ପର୍ବ 2 ପଦ।
ଆଉ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଯେଉଁ ସବୁ ବାକ୍ୟ ମୋ ଠାରୁ ଶୁଣିଅଛ, ଯେଉଁମାନେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବାକୁ ସମର୍ଥ, ଏପରି ବିଶ୍ୱସ୍ତ ଲୋକମାନଙ୍କ ନିକଟରେ ସେହି ସବୁ ଅର୍ପଣ କର।
ଲେଖାଯାଉଛି କଣ? ତୁମେ ପାଉଲ ଦେଖନ୍ତୁ, ପାଉଲ ଏଇଠି ତୀମଥିଙ୍କୁ ଶିଖାଉଛନ୍ତି କେତେ ସୁନ୍ଦର। ତୁମେ ଯାହା ମୋ ଠାରୁ ଶୁଣିଛ, ତୁମେ ଯାହା ମୋ ଠାରୁ ଶିଖିଛ, ତା କଣ କରିବ? ତୁମେ ଅନ୍ୟମାନଙ୍କୁ ମଧ୍ୟ ଦେବ। ବିଶ୍ୱସ୍ତ ଲୋକମାନଙ୍କୁ କଣ କରିବ? ଏଟା ଅର୍ପଣ କରିବ। ଫେଥଫୁଲ ମେନ୍ ଆଣ୍ଡ ୱିମେନ୍ ଯେଉଁମାନେ ଅଛନ୍ତି ପ୍ରଭୁଙ୍କ ବାକ୍ୟରେ, ସେମାନଙ୍କୁ କଣ କରିବ? ତୁମେ ଯାହା ଶିଖିଛ ସେଇଟା ସେମାନଙ୍କୁ ଅର୍ପଣ କରିବ। ପ୍ରିୟ ଭାଇ ଭଉଣୀ ମାନେ, ଆମେ କଣ କରୁଛୁ? ଆପଣ ମାନଙ୍କୁ ଯାହା ଶିଖିଛୁ ତାହା ଶିଖାଉଛୁ, ଯେପରି ଆଗାମୀ ପିଢିକୁ ଶିଖାଇ ପାରିବେ। ମା ମାନେ, ବାପା ମାନେ, ଆପଣମାନଙ୍କ ଦାୟିତ୍ୱ ଆପଣ ପିଲାମାନଙ୍କୁ ଶିଖାନ୍ତୁ ବାଇବେଲ କେମିତି ପଢିବେ, କେମିତି ଖୋଲିବାର ଅଛି, ଶିଖାଇବା ଦରକାର ଅଛି। ସମସ୍ତ ବିଷୟ କେମିତି ପ୍ରାର୍ଥନା କରିବେ, କଣ କରିବେ, ଶିଖାନ୍ତୁ। ଲେଖା କେମିତି ସୁନ୍ଦର ଲେଖାଯାଉଛି। କାରଣ ପାଉଲଙ୍କର ଆତ୍ମିକ ପୁତ୍ର ହଉଛନ୍ତି ତୀମଥି। ସେ କଣ କରୁଛନ୍ତି? ଆଉ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଯେଉଁ ସବୁ ବାକ୍ୟ ମୋ ଠାରୁ ଶୁଣିଅଛ, ଯୋଉମାନେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବା ପାଇଁ ସମର୍ଥ, ଖାଲି ନିଜ ପାଖରେ ରଖ ନାହିଁ, ଜଣେ ସମର୍ଥ ଏପରି ବିଶ୍ୱସ୍ତ ଲୋକମାନଙ୍କ ନିକଟରେ ତାହା ଅର୍ପଣ କର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଯୋଉ ବାକ୍ୟ ଦ୍ଵାରା ଉପକୃତ ହଉଛନ୍ତି, ଅନ୍ୟମାନଙ୍କୁ ବି କୁହନ୍ତୁ। ଛୋଟ ଛୋଟ ଗ୍ରୁପରେ ଆମେ ସବୁବେଳେ ପୁଲପିଟ ଖୋଲି ବୁଲିବାନି, ହେଲା ପ୍ରଚାର କରିବେ ଯେ ପୁଲପିଟ କୁଆଡେ ଗଲା, ଏଠି ତ ଦୁଇ ଲୋକ ଅଛନ୍ତି, ଚାରି ଜଣ ଅଛନ୍ତି। ନାଇଁ ନାଇଁ, ବାଇବଲ ପରମେଶ୍ୱର ଇଣ୍ଡିଭିଜୁଆଲି କଥା ହେବା ପରମେଶ୍ୱର, ଜଣ ଜଣ ସହିତ ପ୍ରଭୁ କଥା ହୁଅନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶମିରୋଣରେ ଗଲେ କେବଳ ଗୋଟିଏ ମହିଳା ସହିତ କଥା ହେବା ପାଇଁ। ରାସ୍ତା ଯାଉଛନ୍ତି, ଗୋଟେ ଯକ୍ଷ ସହିତ କଥା ହେଲେ। ଇଣ୍ଡିଭିଜୁଆଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନେକ ମିନିଷ୍ଟ୍ରି ଦେଖିବେ। ନିକୋଦିମ ରାତି ବେଳେ ଆସିଲେ, ହାଲିଆ ଯୀଶୁ ଅଛନ୍ତି, ହେଲେ ବି ଯୀଶୁ ଟାଇମ ବାହାର କଲେ କଥା ହେବା। ଗରାସୀ ଅଞ୍ଚଳକୁ ଗଲେ ଜଣକ ପାଇଁ, ସେଠି ରିଭାଇଭାଲ ମିଟିଂ ତିଆରି ହେଇନଥିଲା। ସେଠି ନଈ ଏପରି ଲୋକ ଭର୍ତ୍ତି ଅଛନ୍ତି, କାରଣ ଏମାନେ ରୋଟି ଖାଇ ମାଛ ଖାଇ ତୃପ୍ତ ହେଇ ଅଛନ୍ତି, ଆହୁରି କଣ କରିବେ ପରା ପ୍ରଭୁ ଯୀଶୁ ହେଲା ନାଇଁ, ଚାଲ ଆର ପାରିକି ଯିବା। ପ୍ରିୟ ଭାଇ ଭଉଣୀ ମାନେ, ଆମର ଇଣ୍ଟେନସନ ଆର ପାରି, ଯୋଉଠି କେହି ପ୍ରଭୁଙ୍କର ବାକ୍ୟ ଶୁଣି ନାହାନ୍ତି, ଯୋଉଟା କେହି ଶୁଣି ପାରୁନାହାନ୍ତି ସେଇଟା ଶୁଣନ୍ତୁ, ଯୋଉ ଜାଗାକୁ କେହି ଯାଇ ପାରୁନାହାନ୍ତି ଆପଣ ସେଇଠିକି ଯାଆନ୍ତୁ, ଜଣେ ବାକ୍ୟ ପାଇ ପାରୁନାହାନ୍ତି ସେମାନଙ୍କୁ ଆପଣ ଦିଅନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଜାଣେ ନା କେତେ ଜଣ ଭଉଣୀ ମାନେ ସେମାନଙ୍କ ଘରେ କାମ କରିବାକୁ ଆସୁଥିବା ସର୍ଭେଣ୍ଟ ଲେଡି ମାନଙ୍କ ସହିତ ବସିକି ପ୍ରାର୍ଥନା କରନ୍ତି। କେବେ ବାକ୍ୟ ସେମାନଙ୍କୁ କହିଛନ୍ତି? ତା ସମସ୍ୟା ଶୁଣ, ହଉ ତୁ ତ ଯେବେ ଆସିଲେ ତୋର ସମସ୍ୟା ଏକା କହିବୁ, ମୁଁ ଜାଣିଛି ତୋର ବାହାନା, ମୁଣ୍ଡ ବଥା, ଗୋଡ ବଥା, ଘରେ ସମସ୍ୟା, ଏଇଟା ତ ସବୁବେଳେ କହିବୁ, ଡେରିରେ ଆସିବୁ ଏଇଟା କହିବୁ, କାଲିକି ଛୁଟି ଦରକାର ଏଇଟା କହିବୁ। ନାଇଁ ନାଇଁ, ହୁଏତ ସେ ରିଏଲି କହୁଥାଇପାରେ। ଆସେ ବସେ ପ୍ରାର୍ଥନା କରିବା। ବାଇବଲ ଯେମିତି ଲେଖା ହେଇଛି ପଦେ କୁହନ୍ତୁ। ପ୍ରଭୁ ଆପଣଙ୍କ ଘରେ ତାକୁ କାହିଁକି କାମ କରିବା ପାଇଁ ପଠାଉଛନ୍ତି? ଯେପରି ଆପଣ ତାକୁ ଭଲ ବ୍ୟବହାର କରିବେ, ଆପଣ ତାକୁ ପ୍ରଭୁଙ୍କ ଶିକ୍ଷା ଦେବେ, ଆପଣ ବାଇବଲ ସତ୍ୟତା ଜାଣିଛନ୍ତି ଜଣାଇବେ। ଆମର ତ ବ୍ୟସ୍ତତା ଖାଲି ଘର କାମ କରୁ, ଏଇଟା କରୁ, ସେଇଟା କରୁ, କପେ ଚା ଟିକେ ରୋଟି ଦିଟା ଦେଇକି ଏକ୍ସଟ୍ରା କାମ କରାଇବାକୁ ଜାଣିଛୁ ଆମେ। ସେ ଥଣ୍ଡା ବାସି ରୁଟିକୁ ଟିକେ ତରକାରୀ ଟିକେ ଦେଇ ଦେଇକି ଦିଟା ମିଠା କଦଳୀ ଦିଟା ଦେଇକି ଏକ୍ସଟ୍ରା ଦି ବାଲ୍ଟି ଲୁଗା ସଫା କରେଇ ଦେଇକି ଆଜି ଯା ହଉ ବାପା ପ୍ରଭୁ ଧନ୍ୟବାଦ। ଆମେ କଣ କରୁଛୁ? ଯାହା ହଉ ଦିଟା ରୋଟିରେ କପେ ଚାହାରେ ଗୁଡେ କାମ ହେଇଗଲା, ପ୍ରେଜ ଦ ଲର୍ଡ। ଯାହା ଜାଣିପାରିଲାନି ସେ, ନାଇଁ ନାଇଁ, ସେ ମଜବୁରୀରେ କାମ କରୁଛି। ଜଣଙ୍କର ଦୁର୍ବଳତାର ଫାଇଦା ଆପଣ ନିଅନ୍ତୁ ନାହିଁ, ଜଣଙ୍କର ଦୁର୍ବଳତାର ଫାଇଦା ଆମେ ନେବା ନାହିଁ, ତାର କଷ୍ଟ ବି ଆମେ ବୁଝିବା।
ନେକ୍ସଟ ଟାଇମ ପ୍ରିୟ ଭଉଣୀ ମାନେ ଚେଷ୍ଟା କରନ୍ତୁ, ଯେଉଁମାନେ ଆପଣଙ୍କ ଘରେ କାମ କରିବାକୁ ଆସନ୍ତି, ଆପଣଙ୍କ ଉପରେ ନିର୍ଭର କରି ଚଳନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଯାହା ଜାଣିଛନ୍ତି ଯୋଉ ସତ୍ୟତା, ତାକୁ ଟିକେ ଜଣାନ୍ତୁ। ନାଇଁ, ବାଇବଲରେ ଏମିତି ଲେଖା ହେଇଛି ଲୋ, ଏଇଟା ଏମିତି ଲେଖା ହେଇଛି ଭାଇ, ଏଇଟା ଏମିତି ଲେଖା ହେଇଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି। ତ ଯାହା ଗୁପ୍ତ ଅଛି ସେଟାକୁ ଖୋଜି ବୁଲିବାର ଆବଶ୍ୟକ ନାହିଁ। ପ୍ରଭୁ ଅଲରେଡି ତାହା ଗୁପ୍ତ ରଖିଛନ୍ତି। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ କାହିଁକି ଜଣାନ୍ତି? ଯେପରି ଆଗାମୀ ପିଢିକୁ ଆମେ ଜଣେଇ ପାରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ଵାରା ବଳିଷ୍ଠ କରୁଛନ୍ତି, ସକ୍ରିୟ କରୁଛନ୍ତି, ଆଉ ପ୍ରଭୁ ତାଙ୍କ ବାକ୍ୟରେ ଆମମାନଙ୍କୁ ବଢିବା ପାଇଁ ମଧ୍ୟ ସାହାଯ୍ୟ କରୁଥିବାରୁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ। ଶେଷରେ ପଞ୍ଚମ ବିଷୟ, ମୁଁ ଆପଣମାନଙ୍କ ସମ୍ମୁଖରେ ପାଞ୍ଚଟି କଥା କହିଲି ଯେ ବାଇବଲ ଷ୍ଟଡି କରିବା ଦ୍ଵାରା ବା ସତ୍ୟ ଶିକ୍ଷା ପାଇବା ଦ୍ଵାରା ପାଞ୍ଚଟି ବ୍ଲେସିଂ ଏ ଡକ୍ଟ୍ରିନାଲ ଷ୍ଟଡିରୁ ଆପଣ ପାଇବେ। ପ୍ରଥମଟା ହଉଛି ଆପଣ ସଞ୍ଜୀବିତ ହେବେ। ଦ୍ୱିତୀୟ ବିଷୟରେ ଆପଣ ସମ୍ପୂର୍ଣ୍ଣ ମୁକ୍ତ ହେବେ। ପ୍ରିୟ ଭାଇ ଭଉଣୀ, ପାପ କ୍ଷମା ପାଇବା ବିଷୟରେ, ପ୍ରଭୁଙ୍କୁ ଗ୍ରହଣ କରିବା ବିଷୟରେ ଲେଖା ହେଇନି। କଣ ଲେଖା ହେଇଛି ସେଇଟା? ଆପଣ ସେ ପଢିବା ଦ୍ଵାରା, ଜାଣିବା ଦ୍ଵାରା ଆପଣ ସତ୍ୟ ଜ୍ଞାତ ହେଇ ଯାଉଥିବେ। ସେଇଟା ଯେମନ ଅଲରେଡି ସତ୍ୟ ଜାଣି ମାନେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଲେଖା ହେଇଛି। ଆଉ ତୃତୀୟ ବିଷୟ, ଆପଣ ଈଶ୍ୱରଙ୍କ ସମ୍ମୁଖରେ ଆପଣ ଆନନ୍ଦ କରିପାରିବେ। ଚତୁର୍ଥ ବିଷୟ, ଆପଣ ଶକ୍ତିଯୁକ୍ତ ଭାବରେ ଅନ୍ୟମାନଙ୍କୁ ଶିକ୍ଷା ଦେଇପାରିବେ। ଏବଂ ପଞ୍ଚମ ବିଷୟ ଆଉ ଶେଷ ବିଷୟ, ପଞ୍ଚମ ବିଷୟ କହିଲେ ଆପଣ ଭାବିବେ ଆହୁରି କେତେଟା ଅଛି ବୋଲିକି। ଏଟା ଶେଷ ବିଷୟ, ପଞ୍ଚମ ବିଷୟ, ଏଫିସୀୟ ତାର 6 ପର୍ବ ତାର 17 ପଦ। ଆପଣ ମୋ ପାଇଁ, ସରି, ଆପଣ ମୋ ପାଇଁ ପଢିବେ 12 ପଦରୁ 17 ପଦ ପର୍ଯ୍ୟନ୍ତ ପଢନ୍ତୁ।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ। ଏଣୁ ତୁମ୍ଭେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ଅତଏବ ସତ୍ୟରୂପ କଟି ବନ୍ଧନୀରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କର। ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ। ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନି ବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର।
ବାସ୍, କଣ ଲେଖା ଅଛି? ସବୁ ଲେଖାଗଲା। କଣ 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 କାହା ବିରୁଦ୍ଧରେ ଯୁଦ୍ଧ? ପାପାତ୍ମା ବିରୁଦ୍ଧରେ, ଜଗତର ଅଧିପତି ବିରୁଦ୍ଧରେ, ତାର କର୍ତ୍ତାପଣ ବିରୁଦ୍ଧରେ। ଆମ ଜଗତର ଲୋକମାନଙ୍କ ବିରୁଦ୍ଧରେ ନୁହେଁ। ଆମର ଯୁଦ୍ଧ କାହା ବିରୁଦ୍ଧରେ? ଆମମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏଇ ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ, ମାନେ ଶୈତାନ ବିରୁଦ୍ଧରେ ଆମର ଯୁଦ୍ଧ ଅଛି। ତ ସେ ଯୁଦ୍ଧରେ ଏସବୁ ଆପଣଙ୍କୁ ପରିଧାନ କରିବା ପାଇଁ ପଡିବ, ଯେମିତି ସର୍ବଜୟୀ ହେଇପାରିବେ, ଅଟଳ ରହିପାରିବେ। ଏଇଥିପାଇଁ ସବୁ ଗ୍ରହଣ କର। ତ ଲାଷ୍ଟରେ କଣ ଲେଖାଯାଉଛି? ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ତାମାନେ କଣ ଶେଷରେ ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱରଙ୍କ ବାକ୍ୟ ଧାରଣ କର। ଯଦି ଆପଣ ଈଶ୍ୱରଙ୍କ ବାକ୍ୟକୁ ସତ୍ୟ ଭାବରେ ଧାରଣ କରିବେ, ଆପଣ ଶୈତାନ ବିରୁଦ୍ଧରେ ଗୋଟେ ବିଜୟୀ ଜୀବନ କାଟି ପାରିବେ, ସବୁବେଳେ ଜୟଯୁକ୍ତ ଜୀବନ କାଟି ପାରିବେ, ଯଦି ଈଶ୍ୱରଙ୍କ ବାକ୍ୟକୁ ସଠିକ ଭାବରେ ବ୍ୟବହାର କରିବା ପାଇଁ ଶିଖିବେ। ଏଇଟା ହଉଛି ଆତ୍ମାଙ୍କର ଖଡ୍ଗ। ଏ ଖଡ୍ଗ ଯଦି ଠିକରେ ବ୍ୟବହାର କରିବେ ନାହିଁ, କଣ ହବ? ବିଜୟୀ ହେଇପାରିବେ ନାହିଁ, ଶତ୍ରୁକୁ ପରାସ୍ତ କରିପାରିବେ ନାହିଁ। ତ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ସତ୍ୟ ବାକ୍ୟକୁ ଯାହା ଆତ୍ମାଙ୍କର ଖଡ୍ଗ ଅଟେ, ତାକୁ ସଠିକ ଭାବରେ ବ୍ୟବହାର କରିବା ପାଇଁ ଆପଣ ସୁସଜ୍ଜିତ ହେଇପାରିବେ, ଆପଣ ସୁଶିକ୍ଷିତ ହେଇପାରିବେ, ଆଉ ସବୁବେଳେ ଶୈତାନକୁ ପରାସ୍ତ କରି ଗୋଟେ ବିଜୟ ଜୀବନ କାଟି ପାରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନକୁ କେମିତି ପରାସ୍ତ କଲେ? ଈଶ୍ୱରଙ୍କ ବାକ୍ୟ ଦ୍ଵାରା। ଆପଣ କେମିତି ବିଜୟ ଜୀବନ କାଟି ପାରିବେ? ଈଶ୍ୱର ବାକ୍ୟ ଦ୍ଵାରା। ଯୁବା ମନୁଷ୍ୟ କି ପ୍ରକାର ପାପ ରକ୍ଷା ପାଇବ? ବାକ୍ୟ ଦ୍ଵାରା। ହେ ଯୁବା ମାନେ ବଳବାନ, କାରଣ ଈଶ୍ୱରଙ୍କ ବାକ୍ୟ ତୁମ।